ଆଜି ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଆଜି ବିଶ୍ୱକପ୍ ଫାଇନାଲ। ଦୀର୍ଘ ମାସେ ଧରି ଚାଲିଥିବା ଫିଫା ବିଶ୍ୱକପ୍ ଆଜି ଶେଷ ହେବ। ଫାଇନାଲ ଫାଇଟ୍ ହେବ ଫ୍ରାନ୍ସ ଓ କ୍ରୋଏସିଆ ମଧ୍ୟରେ। ଆଜି ଫାଇନାଲ ଫାଇଟ୍ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଫୁଟବଲ କୋଚ୍ ଶ୍ରୀଯୁକ୍ତ ନନ୍ଦକିଶୋର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଆଜି ଫାଇନାଲ ଫାଇଟ୍ ଫ୍ରାନ୍ସ କ୍ରୋଏସିଆ ମଧ୍ୟରେ ଟକ୍କର, କାହାର ପଲ୍ଲା ଭାରି ରହିଛି? ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ନାଇଁ, ଆଜି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଖେଳ ଦେଖାହେଇଛି ସେଥିରେ କିଛି କହିହେବନି। ତଥାପି ଫ୍ରାନ୍ସର ଟିକେ ପଲା ଭାରି ରହିବ, କାହିଁକିନା ତାଙ୍କର ଟିକେ ରେପୁଟେଡ଼ ପ୍ଲେୟାର କିଛି ବେଶୀ ଅଛନ୍ତି।
ହୁଁ ହୁଁ
ଆଉ କ୍ରୋଏସିଆ ଯେଉଁ ଟାଇପ୍ର ଖେଳୁଛି, ମାନେ ଅଣ୍ଡରଡଗ୍ ଟାଇପ୍ର ସେ ଗଲା ଖେଳିବା ପାଇଁ, ତାପରେ ଏତେ କାହାରି ନଜର ନଥିଲା।
ଆଜ୍ଞା।
ତାପରେ ଭାଗ୍ୟ ଦରକାର। ଆରଥର ଇଏରେ ମୁଁ କହିଥିଲି, ପ୍ରତ୍ୟେକ ଖେଳରେ ଦେଖନ୍ତୁ, ଏଇ ଯେଉଁ ଆମର କ୍ରୋଏସିଆ ଆସିଛି, ଲାଷ୍ଟ ଦୁଇଟା ମ୍ୟାଚ୍ ପେନାଲ୍ଟି ସୁଟ୍ ଆଉଟ୍।
ହୁଁ
ହୁଁ ହୁଁ
ଆଜ୍ଞା।
ଆଉ ପେନାଲ୍ଟି ସୁଟ୍ ଆଉଟ୍ ମାନେ ସେଇଟା ଭାଗ୍ୟ ଉପରେ ନିର୍ଭର କରେ, କାହିଁକିନା ମେସି ମିସ୍ କରିଛି ପେନାଲ୍ଟି, ଅନ୍ୟାନ୍ୟ ପିଲା ବି ଗୋଲ୍ ମାରି ଦେଉଛନ୍ତି, ରୋନାଲ୍ଡୋ ବି ମିସ୍ କରୁଛି, ସେଇଟା ଭାଗ୍ୟ ଉପରେ ନିର୍ଭର କରେ।
ହୁଁ ହୁଁ
ତେଣୁ ବେଲଜିୟମ ଆମର କ୍ରୋଏସିଆକୁ ଭାଗ୍ୟ ବହୁତ ସାହାଯ୍ୟ କରିଛି।
ହୁଁ ହୁଁ କିନ୍ତୁ ପ୍ରତିପକ୍ଷଙ୍କ ସହିତ ଯେତେବେଳେ ପେନାଲ୍ଟି କଥା ଆସେ, ପ୍ରତିପକ୍ଷକୁ ମଧ୍ୟ ସେତିକି ଶକ୍ତିଶାଳୀ, ତାକୁ ସେତିକି ଡିଫେଣ୍ଡ ମଧ୍ୟ କରିବା ଦରକାର, ଯାହା ତ କ୍ରୋଏସିଆ କରିକି ଦେଖେଇଛି।
ହଁ, ମୁଁ ସେଇ କଥା କହୁଛି ବା, ପେନାଲ୍ଟି ସୁଟ୍ ଆଉଟ୍ଟା ଯେଉଁ ଆମ ଇଏରେ ଅଛି, ଖେଳରେ ଅଛି, ପେନାଲ୍ଟି ସୁଟ୍ 100% ଗୋଲ୍।
ହୁଁ
ଯଦି ସେଭ୍ ହେଲା ଗୋଲକିପରର କ୍ରେଡ଼ିଟ୍, ନହେଲେ ତାକୁ ଧରାଯାଏ 100% ଗୋଲ୍।
ହୁଁ ହୁଁ
ଆଉ ଯଦି ଯିଏ ବାହାରକୁ ମାରିଲା, ଯେମିତି ମେସି ବାହାରକୁ ମାରିଦେଲା, ସେ ଭାଗ୍ୟ ଖରାପ ଥିଲେ ସେଇଆ।
ହୁଁ ହୁଁ
ଯେମିତି କହିଲେ କି କ୍ରୋଏସିଆ ଅଣ୍ଡରଡଗ୍ ଭାବେ ସମସ୍ତଙ୍କୁ ପଛରେ ପକାଇକି ସାମ୍ନାକୁ ଆସିଛି ଏବଂ ପ୍ରଥମ ଥର ପାଇଁ ଯେହେତୁ ଫାଇନାଲକୁ ଯାଇଛି, ତେଣୁ କ'ଣ ମୁଖ୍ୟତଃ ଚ୍ୟାଲେଞ୍ଜ ରହିବ ଫ୍ରାନ୍ସ ଭଳି ଏକ ଅଭିଜ୍ଞ ଦଳକୁ ଯେତେବେଳେ ସାମ୍ନା କରିବ?
କାହିଁକିନା ସିଏ, ହଁ, ନାଇଁ, ଫ୍ରାନ୍ସ ଗୋଟେ କ'ଣ କି, ଫ୍ରାନ୍ସ ଚାପରେ ରହିବ, କାହିଁକିନା ଆଗରୁ ଚାମ୍ପିୟନ ବି ହେଇଛି ସିଏ, ଫାଇନାଲ୍ ବି ଖେଳିଛି, 15 ଥର ସିଏ ୱାର୍ଲଡ଼ କପ୍ ଖେଳି ସାରିଲାଣି ଫ୍ରାନ୍ସ।
ହୁଁ ହୁଁ
ଆଉ ଇଏ ଆମର କ୍ରୋଏସିଆ କ'ଣ ପ୍ରଥମ ଥର ପାଇଁ ଫାଇନାଲ୍ ଯାଇଛି, ସେ ଅଲ୍ ଆଉଟ୍ ଖେଳିବ, ତାର କିଛି ଲସ୍ କରିବାର ନାହିଁ,
ହୁଁ ହୁଁ
ହୁଁ ହୁଁ ହୁଁ ହୁଁ
ଯାହା କରିବ ସେ ଗେନ୍ କରିଛି ଆଜି, ଆଉ ଗେନ୍ କରିବ ମଧ୍ୟ। ତେଣୁକରି ତାଙ୍କ ଉପରେ ଚାପ କ୍ରୋଏସିଆ ଉପରେ ବହୁତ କମ୍ ରହିବ, ଫ୍ରାନ୍ସ ଉପରେ ଚାପଟା ବେଶୀ ରହିବ।
ହଁ ହୁଁ ହୁଁ
ଏଇଠି ଆମେ ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, এই নম্বরে କଲ୍ କରନ୍ତୁ। ପ୍ରଥମ ଦର୍ଶକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆମ ସହିତ ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ, ଆଜିର ଫାଇନାଲ ଫାଇଟ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ସାର୍, ସମସ୍ତଙ୍କୁ ସୁପ୍ରଭାତ।
ଆଜ୍ଞା।
ଆଉ ଆଜି ସବୁଠୁ ବଡ ଦିନ ହଉଛି ବିଶ୍ୱକପର ଫାଇନାଲ, ଆଉ ସମସ୍ତେ ଏକ୍ସାଇଟେଡ କି ୱେଟିଂ କରିଛନ୍ତି ମ୍ୟାଚ୍ ଦେଖିବା ପାଇଁ। I am big fan of the football.
ହୁଁ ହୁଁ।
ତ ମୋର ସାର୍ଙ୍କୁ ବର୍ତ୍ତମାନ ପ୍ରଶ୍ନ ହଉଛି, ଯେହେତୁ କ୍ରୋଏସିଆ ଗୋଟେ ଟିମ୍ ଭଲ ଖେଳୁଛି ଏବଂ ଫାଇନାଲକୁ ଯାଇଛି, କଣ ତା ପାଇଁ ଗେମ୍ ପଏଣ୍ଟ ହବ ଯେ ଫାର୍ଷ୍ଟ ହାଫରେ ଫ୍ରାନ୍ସ ଉପରେ ପ୍ରେସର ରଖିକି ଆଡଭାଣ୍ଟେଜ ହବ ନା କଣ ଆଜିର ଗେମ୍ ଟର୍ଣ୍ଣିଂ ପଏଣ୍ଟ ହବ କ୍ରୋଏସିଆ ପାଇଁ ୱିନ୍ କରିବା ପାଇଁ ବିଶ୍ୱକପ୍?
ନାଇଁ, ଆଜି ପର୍ଯ୍ୟନ୍ତ ଯେତିକି ଖେଳ ଦେଖାଯାଇଛି ସମସ୍ତେ ପ୍ରାୟ ଡିଫେନ୍ସିଭ୍ ଖେଳୁଛନ୍ତି, କାଉଣ୍ଟର ଆଟାକ୍ରେ ଯାଉଛନ୍ତି ଗୋଲ୍ କରିବା ପାଇଁ।
ହୁଁ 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 ହୁଁ
ଆଉ ଆଜି ବି ଯଦି ଫାଇନାଲ୍ ଖେଳ କଥା ସମସ୍ତେ ପ୍ରେସର ରହିଲେ ଟିକେ କେଉଁ ଟାଇପ୍ର ଖେଳିବେ କିଛି କହିହେବନି, ତଥାପି ମୁଁ ଭାବୁଛି ସେଇ ଟାଇପ୍ର ହିଁ ଖେଳ ହେବ।
ହୁଁ ହୁଁ
କାହିଁକିନା ଯେତେବେଳେ ଗୋଟେ ଟିମ୍ ଆଟାକ୍ କରୁଛି, ପ୍ରତ୍ୟେକ ଟିମ୍ର ଗୋଟେ 8 କି 9 ଜଣ ପୁରା ଡିଫେନ୍ସରେ, ତେଣୁକରି କାଉଣ୍ଟର ଆଟାକ୍ କରିବା ପାଇଁ ସୁବିଧା ହେଇଛି।
ହୁଁ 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 ହୁଁ
ସବୁ ପିଲା ପଳେଇ ଆସୁଛନ୍ତି, କାଉଣ୍ଟର ଆଟାକ୍ କରିବା ପାଇଁ ସୁବିଧା ହେଉଛି।
ଓକେ,
ସେମାନେ ସେଇପାଇଁ ସବୁବେଳେ ଏକଦମ ବ୍ୟାକ୍ କରି ଆସୁଛନ୍ତି, ଦୁଇଟି ପିଲା ଆଗରେ ରହୁଛନ୍ତି, ସେଇମାନେ ହିଁ ଆଗରେ ଯାଇକି ଇଏ କରୁଛନ୍ତି।
ହଁ, ନିଶ୍ଚିତ ଭାବେ। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆମ ସହିତ, ଆଜି ନନ୍ଦକିଶୋର ବାବୁ ଅଛନ୍ତି।
ଆମ ଭାରତରେ ଜନସଂଖ୍ୟା ବ୍ୟୟବହୁଳ, କିନ୍ତୁ ବାଇଚୁଙ୍ଗ ଭୁଟିଆ ଥିବା ସମୟରେ ଭାରତ ଫୁଟବଲ ଯେତିକି ସଫଳତା ପାଉଥିଲା, ବର୍ତ୍ତମାନ ଜମାରୁ ହିଁ ସଫଳତା ପାଇପାରୁନି।
ହୁଁ ହୁଁ
ଆଉ ଗୋଟେ ଜିନିଷ ହଉଛି, ଗାଁ ଗହଳିରେ ଯେଉଁଠି ଦେଖି ଗୋଟେ ଛୋଟ ପିଲାଟେ ହଉ, ଗୋଟେ ବିଲରେ ଯାଇକି କ୍ରିକେଟ ଆଉ ବଲ୍ ଧରି ଗଡଉଥିବ।
ହୁଁ ହୁଁ
ଗାଁ ଗହଳିରେ ଯୋଉଠି ଦେଖିବେ 100ଟା ଖେଳ ପଡିଆ ବି ବାହାରୁଛି, କିନ୍ତୁ ଫୁଟବଲ ପାଇଁ ଆଗ୍ରହ ନାହିଁ। କାହିଁକି ନା ପିଲା ଖେଳିବା ପାଇଁ ଯାଉନାହାନ୍ତି।
ହୁଁ
ଏମିତି କଣ କରାଗଲେ ସମସ୍ତେ ଫୁଟବଲ ପଛରେ ଖେଳିବେ? ସ୍ୱଳ୍ପ ସମୟର ଖେଳ, 90 ମିନିଟର ଖେଳ, ବହୁତ ମନୋରଞ୍ଜନର ଖୋରାକ ବି ଯୋଗେଇ ପାରୁଛି।
ହୁଁ ହୁଁ
ଏଇ ଖେଳ ପ୍ରତି କିଛି ବି ଏମିତି ଗୋଟେ କୁହନ୍ତୁ, ଯେମିତି ଆଗାମୀ ପିଢି ଫୁଟବଲ ଖେଳିବେ, ଫୁଟବଲ ଖେଳ ପ୍ରତି ଆଗ୍ରହ ବଢିବ।
ହୁଁ ନିଶ୍ଚିତ ଭାବେ।
ନାଇଁ, ସମସ୍ତଙ୍କର ସେଇ ଗୋଟିଏ କମ୍ପ୍ଲେନ୍ ଯେ କ୍ରିକେଟ ଉପରେ ବେଶୀ ଇଏ ହେଉଛି, ଫୁଟବଲରେ କାହିଁକି ହେଉନି।
ହଁ ହଁ ହଁ
ସେଇଟା ବହୁତ ଜିନିଷ ଆନୁଷଙ୍ଗିକ ବହୁତ ଜିନିଷ ନିର୍ଭର କରେ। ପ୍ରଥମ ହେଲା ମାର୍କେଟିଂ।
ହୁଁ
କ୍ରିକେଟର ମାର୍କେଟିଂ ଭଲ ହେଉଛି। ଆପଣ ନିଜେ ଦେଖନ୍ତୁ ଟିଭିରେ ଗୋଟେ କେଉଁ ବର୍ଷର ଖେଳ, କେଉଁ ପୁରୁଣା ଖେଳ, ଏକଦମ ଛୋଟ ଛୋଟ ଖେଳ ବି କ୍ରିକେଟର ଦେଉଛି ଟିଭିରେ।
ହୁଁ
କିନ୍ତୁ ଆମର ନ୍ୟାସନାଲ୍ ହେଉଛି ଫୁଟବଲର, ତାକୁ ଟେଲିକାଷ୍ଟ କରାହେଉନି।
ହୁଁ
ଏ ହେଲା ଡିଫରେନ୍ସ ଖେଳ ଖେଳ ଭିତରେ।
ହୁଁ ହୁଁ
କ୍ଲବ୍ ଖେଳ କ୍ରିକେଟର ଟିଭିରେ ଦେବ, କିନ୍ତୁ ନ୍ୟାସନାଲ୍ ଖେଳୁଛି ଗୋଟେ ଟିମ୍, ଆମର ସବୁ ଷ୍ଟେଟ୍ ଖେଳୁଛନ୍ତି ଯେଉଁ ଟୁର୍ଣ୍ଣାମେଣ୍ଟରେ, କେହି ଟେଲିକାଷ୍ଟ
ହୁଁ ହୁଁ ହୁଁ
ନାଇଁ, ପ୍ରକୃତରେ ସାଉଥ ଆମେରିକାନ ବା ୟୁରୋପିଆନ କଣ୍ଟ୍ରିଜରେ ଆମେ ଦେଖିବା ଯେତେ କ୍ରେଜ୍ ରହିଛି ଫୁଟବଲକୁ ନେଇକି, ଆମ ଦେଶରେ କାହିଁକି ହୋଇପାରୁନି?
କରୁନାହାନ୍ତି ତାକୁ। ଆମର ସେମିତି କ୍ରିକେଟର କ୍ରେଜ୍ ରହିଛି, ସବୁ ଯେମିତି ଅଲଗା ଅଲଗା।
ଆଜ୍ଞା। ହୁଁ
ହଁ,
ଆମର ମାର୍କେଟିଂ ଭଲ କରିପାରିଲେ, ଯେତେବେଳେ କ୍ରିକେଟଟା ପ୍ରଥମ 71 ପରଠୁ ପ୍ରାୟ ମାର୍କେଟିଂ ଆରମ୍ଭ ହେଲା,
କିନ୍ତୁ ଯଦି ବୋରିଂ କଥା କୁହାଯିବ, 90 ମିନିଟ୍ର ଖେଳ ସେଇଥିପାଇଁ ଦର୍ଶକ ବୋରିଂ ହେବେ ନା ତା 20-20 ଫର୍ମାଟ୍ ମଧ୍ୟ ଯେମିତି କ୍ରିକେଟକୁ ଅଣାଯାଉଛି ସେମିତି ମଧ୍ୟ।
ସେଇ ପାଇଁ ଆସ୍ତେ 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 ଆସୁଛି ନା। ଫୁଟବଲଟା 90 ମିନିଟ୍ ଠିକ୍ ଅଛି,
ହୁଁ
ହଁ ହଁ
ସେ କିଛି ନାହିଁ। ଆମର ଅଲଗା ଅଲଗା ବି ଅଛି, 5 side, 7 side, 9 side, ହଁ,
ହୁଁ ହୁଁ ହୁଁ
15 ମିନିଟ୍ ଖେଳ, 20 ମିନିଟ୍ ଖେଳ, ଏମିତି ଅଛି ଫୁଟବଲରେ ବି।
ହୁଁ ହୁଁ
କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ଫିଫା ଆସ୍ତେ ଆସ୍ତେ ତାକୁ ରେକଗ୍ନାଇଜ୍ କରୁଛି।
ହୁଁ ହୁଁ
ଏ ଗୋଟେ କ'ଣ ଅଛି, ଫୁଟବଲ ନା କ'ଣ ଗୋଟେ ଆସୁଛି ଏଥର, ସେ ଛୋଟ ପଡ଼ିଆ ଭିତରେ ଖେଳିବେ 5 5 ଜଣ, 7 7 ଜଣ।
ହୁଁ ହୁଁ
ସିଏ ବି ଆସ୍ତେ ଆସ୍ତେ ବଡ଼ ମାନେ ଯେଉଁମାନେ ୱାର୍ଲଡ଼ କପ୍ ଖେଳିଥିଲେ, ବଡ଼ ବଡ଼ ପ୍ଲେୟାର, ବ୍ରାଜିଲ ହଉ, ଆର୍ଜେଣ୍ଟିନା ହଉ, ସେମାନେ ବର୍ତ୍ତମାନ ତାକୁ ଖେଳୁଛନ୍ତି ଇନଡୋର ଫୁଟବଲଟାକୁ, ତାକୁ ଆସ୍ତେ ଆସ୍ତେ ଏନକରେଜ୍ କରୁଛନ୍ତି।
ହୁଁ ହୁଁ 90 ମିନିଟ୍ର ଖେଳ ଭିତରେ କୋଉ ସମୟଟା ବେଶୀ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି ଗୋଟେ ଟିମ୍ ପାଇଁ,
ପୁରା 90 ମିନିଟ୍ସ
କୋଉଠି ବି ରିସ୍କ ଥାଏ?
କିଛି କହିହେବନି। ପ୍ରଥମରେ ଆରମ୍ଭରେ ବି କେତେ ସେକେଣ୍ଡ ଭିତରେ ବି ଗୋଲ୍ ହେଇଯାଉଛି।
ହଁ
ଆଉ ନାଇଁ, ଆକ୍ଚୁଆଲି ଦେଖିବା ଲାଗି ଗଲେ ପ୍ରଥମ ଖେଳ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ 90 ମିନିଟ୍ସ ଆପଣ ଦେଖୁଛନ୍ତି, ଗୋଟେ ଟିମ୍ ଜିତିଲା ଏକ୍ସଟ୍ରା ଟାଇମ୍ରେ,
ହୁଁ
ଆଉ ଗୋଟେ ମିନିଟ୍ 2 ମିନିଟ୍ ଅଛି କି କେତେ ସେକେଣ୍ଡ ଅଛି, ଗୋଲ୍ ଦେଲା, ଖେଳ ସରିଲା। ତେଣୁକରି ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଆପଣ ଆଟେଣ୍ଟିଭ୍ ରହିବାକୁ ପଡ଼ିବ।
ଆଜ୍ଞା।
ହୁଁ ହୁଁ
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ହିରଣ୍ୟ ଅଛନ୍ତି କେନ୍ଦୁଝରରୁ। ହିରଣ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ତ କ୍ରୋଏସିଆ କେମିତି ଖେଳିଲେ ଆଜି, ଭଲ ଭାବରେ ଖେଳିଲେ ସେ ଫାଇନାଲରେ ଜିତି ପାରିବ, ସେଇ ବିଷୟରେ ଟିକେ କଣ କହିଲେ ଭଲ ହୁଅନ୍ତା।
ହୁଁ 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 ଆପଣ କ୍ରୋଏସିଆ ବୋଧେ, କ୍ରୋଏସିଆ ଚାହୁଁଛ, ଆପଣ ଚାହୁଁଛନ୍ତି କ୍ରୋଏସିଆ ଜିତୁ?
ଆଜ୍ଞା।
ଆଜ୍ଞା।
ଠିକ ଅଛି, କ'ଣ କହିବେ?
ହଁ ଯେ କ୍ରୋଏସିଆ ଯେଉଁ ଟାଇପ୍ର ଖେଳିକି ଆସୁଛି,
ହୁଁ
ଆଜ୍ଞା।
ଯଦି ଅବଶ୍ୟ ଫାଇନାଲଟାକ ଲକ୍ ବି ତ ଯଦି ଫେଭର କରିବା ଦରକାର, ଯେମିତି ଲକ୍ ତାକୁ ଫେଭର କଲା, ଦୁଇଟା ପେନାଲ୍ଟି ସୁଟ୍ ଆଉଟ୍ରେ ସେ ଫାଇନାଲ୍ ପଳେଇ ଆସିଛି ଲାଷ୍ଟ ଦୁଇଟା ମ୍ୟାଚ୍ରେ।
ହୁଁ ହୁଁ ହୁଁ
ସେମିତି ଯଦି ଲକ୍ ଫେଭର କଲା ତାକୁ, ହେଇଯାଇପାରେ କ୍ରୋଏସିଆ ଚାମ୍ପିୟନ୍ ହେଇ ବି ପାରେ, କିଛି କହିହେବନି।
ହୁଁ ହୁଁ
ତ ଆମେ ଯଦି ଦେଖିବା, ହଁ,
କିନ୍ତୁ ୟାର ଟିକେ ପ୍ଲେୟାର ଅନୁସାରେ ଦେଖିବା ପାଇଁ ଗଲେ ଫ୍ରାନ୍ସର ଟିକେ ବେଟର୍ ଇଏ ଅଛି।
ହୁଁ ହୁଁ ଫ୍ରାନ୍ସ ଉପରେ ଚାପ ମଧ୍ୟ ରହିବ ବୋଲି କହୁଛନ୍ତି ଆପଣ, ତେବେ କ୍ରୋଏସିଆ ମଧ୍ୟ ସେ
ଚାପ ନିଶ୍ଚୟ ରହିବ ଚାପରେ। ଆଉ ତାପରେ ସେମାନେ କ'ଣ ଚାପରେ ଖେଳି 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 ଅଭ୍ୟସ୍ତ ହେଇଗଲେଣି।
ହୁଁ,
ହୁଁ ହୁଁ
ତାଙ୍କର ସବୁ ପିଲା ଦୁଇଟା ଟିମ୍ର ପ୍ରାୟ ମୁଁ ଦେଖୁଥିଲି ଲିଷ୍ଟ ଗୁଡ଼ାକ, ସମସ୍ତେ ବଡ଼ ବଡ଼ ଲିଗ୍ରେ ଖେଳୁଛନ୍ତି।
ହୁଁ ହୁଁ ହୁଁ
ଜର୍ମାନ ଲିଗ୍ ହଉ, ଫ୍ରାନ୍ସ ହଉ, ଇଂଲଣ୍ଡ ହଉ, ବଡ଼ ବଡ଼ ଟିମ୍ର ସମସ୍ତେ ଖେଳୁଛନ୍ତି, ସବୁ ପିଲା ଖେଳୁଛନ୍ତି।
ହୁଁ
ତେଣୁ ତାଙ୍କର ଗୋଟେ ଚାପରେ ରହି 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 ଗୋଟେ ଅଭ୍ୟାସ ହେଇଥାଏ। ତେଣୁ ତାକୁ ଓଭରକମ୍ କରିବାଟା, ଯିଏ ଓଭରକମ୍ କରିପାରିଲା ତାପରେ ସିଏ ଭଲ ଖେଳିଲା, ଚାମ୍ପିୟନ୍ ହେଲା।
ହୁଁ ହୁଁ
ଯେମିତି ଆମେ ଦେଖିବା ଚଳିତ ବିଶ୍ୱକପ୍ରେ ଅନେକ ନାମୀ ଦାମୀ ଏବଂ ଅଭିଜ୍ଞ ଦଳ ଫେଲ୍ ମାରିଛନ୍ତି।
ହଁ, ସେଇପାଇଁ ଆରଥର ମୁଁ କହିଥିଲି ସେଇଟା ଯେ FIFA world cup, ଫିକା ୱାର୍ଲଡ଼ କପ୍ ରକମ ଲାଗୁଛି।
ଆଜ୍ଞା।
ପିଲା ବି କହୁଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ, ତାଙ୍କର କ'ଣ ମେସି, ମାରାଡୋନା, ଇଏ ରୋନାଲ୍ଡୋ,
ହଁ
ହୁଁ
ନେମାର, ଯେଉଁମାନଙ୍କ ନାଁ ଶୁଣିଛନ୍ତି ତାଙ୍କରି ଖେଳ ଦେଖିବା ଆମେ ଛୋଟ ଛୋଟ ପିଲାମାନେ।
ହଁ, ହୁଁ,
କିନ୍ତୁ ସେମାନଙ୍କ ଭାରି ମାୟୁସ, ସେମାନେ ପୁରା ଏକଦମ ଦୁଃଖୀ।
ତ ଷ୍ଟାର ପ୍ଲେୟର ଅନେକ ଫେଲ୍ ମାରିଛନ୍ତି।
ହଁ, ସେମାନେ ଆଉ ଖେଳିପାରିବେନି। ଷ୍ଟାର ପ୍ଲେୟାର ମାନେ ଯଦି ଦେଖୁନାହାନ୍ତି ଖେଳ,
ହୁଁ
ହୁଁ ହୁଁ
ଆଗରୁ କ'ଣ ଲାଷ୍ଟ ପର୍ଯ୍ୟନ୍ତ ଆମେ ଷ୍ଟାର ପ୍ଲେୟାରକୁ ଦେଖିବାର ଇଚ୍ଛା ଥାଏ।
ହୁଁ ହୁଁ ହୁଁ
ମୋର ବି ସେଇଆ, ମୋର ବି ଟିକେ ଇଣ୍ଟରେଷ୍ଟ କମିଯାଇଛି, ସତ କଥା କହିବା ଲାଗି ଗଲେ। ଆମେ କ'ଣ ଖେଳଟାକୁ ଦେଖିକି ଜାଣିବା ପାଇଁ ଚାହୁଁଛେ କେମିତି ଖେଳୁଛନ୍ତି କ'ଣ, ସେଥିପାଇଁ ଆମେ ଟିକେ ଇଣ୍ଟରେଷ୍ଟ ଦେଖୁଛେ।
ହୁଁ
ହୁଁ ହୁଁ
କିନ୍ତୁ ଯେଉଁମାନେ ଖେଳଟାକୁ ଏନ୍ଜୟ କରିବା ପାଇଁ ତାଙ୍କର ମାଇଣ୍ଡ ଭିତରେ ଗୋଟେ ଥାଏ ମେସିର ଖେଳ ଦେଖିବା କି ରୋନାଲ୍ଡୋ ଖେଳ ଦେଖିବା, ସେମାନେ କେମିତି ଖେଳୁଛନ୍ତି, ସେଥିପାଇଁ ଟିକେ ଇଏ ଟିକେ କମୁଛି ଲୋକଙ୍କର ଇଣ୍ଟରେଷ୍ଟ।
ହୁଁ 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 କିନ୍ତୁ ଯେଉଁମାନେ ଏଭଳି ପ୍ଲେୟର ଥିଲେ ସେଇ ଟିମ୍ ମଧ୍ୟ ଚଳିତ ଥର ଯଦି ଫେଲ୍ ମାରିଛନ୍ତି, ତେବେ ନୂଆ ଟିମ୍ ଆଗକୁ ଯାଇଛି, ତେବେ ସେ ଭିତରେ କିଛି ଡିଫରେନ୍ସ ଆସିଛି ଦେଖୁଛନ୍ତି? ନୂଆ ଟିମ୍ ଗୋଟେ ଯାଇ ଫିଫାରେ ଖେଳିବା।
ନାଇଁ, ଏଇ ଯେଉଁ ଆମର ଯେଉଁ ଭଲ ଭଲ ପ୍ଲେୟାର ଯେଉଁ ଟିମ୍ରେ ଅଛନ୍ତି, ମାନେ ବହୁତ ତାକୁ ଡିପେଣ୍ଡ ତାଙ୍କ ଉପରେ କରିଗଲେ ସେମାନେ।
ହଁ ହୁଁ
ଆର୍ଜେଣ୍ଟିନା ମେସି ଉପରେ ବେଶୀ ଡିପେଣ୍ଡ କଲା, ଏମାନେ କ'ଣ ମେସିକୁ 4-5 ଘେରିଗଲେ,
ହୁଁ ଯଦି ଗୋଲ ଦେବେ ତ ମେସି ଦେବେ, ନହେଲେ ଆଉ କୋଉ ପ୍ଲେୟର ସବୁ ହାଲକା।
ନହେଲେ ନାହିଁ। ହଁ, ବାସ୍ ସେଇ ଜିନିଷ ହେଇଯାଉଛି
ହଁ ହଁ
ହୁଁ।
ସେଇଟା, ତାପରେ ବେଶୀ ପ୍ରେସର ପଡ଼ିଯାଉଛି। ନେମାର ବି ସେଇ ସେମ୍ ଜିନିଷ, ରୋନାଲ୍ଡୋ ବି ସେଇ ଜିନିଷ ସେମ୍।
ହୁଁ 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 ହୁଁ
ତାଙ୍କ ଉପରେ ବହୁତ ପ୍ରେସର ହେଇଗଲା ତାଙ୍କ ଉପରେ, ଆଉ ସମସ୍ତେ ତାକୁ ଆଉ ସେଇ ଦୁଇ ତିନିଟା ପିଲାକୁ ଜଗିଦେଲା ପରେ ଟିକେ ତାଙ୍କ ଟିମ୍ ବି ଟିକେ ୱିକ୍ ବି ହେଇଯାଉଛି, ସେଇ ଜିନିଷ ଆଉ କ'ଣ।
ହୁଁ ହୁଁ
ଆଉ ନହେଲେ
ଆମେ ଯଦି କ୍ରୋଏସିଆ ଟିମ୍ କଥା ଦେଖିବା, ସେମିଫାଇନାଲରେ ଇଂଲଣ୍ଡ ଭଳି ଟାଣୁଆ ଦଳକୁ ହରାଇ ତା ଦଳର ମନୋବଳ ମଧ୍ୟ ବେଶ ମଜବୁତ ରହିଛି।
ହୁଁ
ତେଣୁ ଏବଂ ପ୍ରଥମ ଥର ପାଇଁ ଗୋଟେ ଚାମ୍ପିୟନ ହେବାର ସୁଯୋଗ ରହିଛି କ୍ରୋଏସିଆ ଆଗରେ।
ହଁ, ସେଇଥିପାଇଁ କ୍ରୋଏସିଆର ତାର ଚାପ ନାହିଁ, ଯାହା ସେ ପାଇବ କିଛି ଲୁଜ୍ କରିବାର ନାହିଁ।
ହୁଁ, ଆଜ୍ଞା, ହଁ,
କିନ୍ତୁ ଏମାନେ ଚାମ୍ପିୟନ୍ ହେଇଛନ୍ତି, ଲୁଜ୍ କରିବେ, ଆଗରୁ ଫାଇନାଲ୍ ଖେଳିଛନ୍ତି, 15 ଥର ୱାର୍ଲଡ଼ କପ୍ ଖେଳି ସାରିଲେଣି, ତାଙ୍କ ଉପରେ ସେମାନେ ଅଟୋମେଟିକାଲି ସେମାନେ ଚାମ୍ପିୟନ୍ ହେବାର ବେଶୀ ଆଶା ରଖିଥିବେ।
ହୁଁ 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 ହଁ
ଏମାନେ କ'ଣ ଫ୍ରିଲି ଆମେ ଖେଳିଯିବା, ଅଲ୍ ଆଉଟ୍ ଖେଳିଯିବା, ଯାହା ହେବ ହେବ,
ହଁ, ଯଦି ଜିତିଲେ ବି ଠିକ୍ ଅଛି, ହାରିଲେ ବି ଠିକ୍ ଅଛି, ଶକ୍ତିଶାଳୀ ଟିମ୍ ସହିତ ଡିଫେଣ୍ଡ।
ଜିତିଲେ ବି ଠିକ୍ ଅଛି, ହାରିଲେ ବି ଠିକ୍ ଅଛି। ହାରିଲେ ବି ସେମାନେ ସମାନ, ଯେମିତି ଇଂଲଣ୍ଡ ଟିମ୍
ହଁ,
ହୁଁ।
ହାରିକି ବି ବହୁତ ସମ୍ମାନ ପାଉଛି ସେ, କାରଣ ବହୁତ ଭଲ ଖେଳିକି ଯାଇଛି।
ନିଶ୍ଚିତ ଭାବରେ। ହଁ ହଁ, ଶ୍ରୀନିବାସ ଅଛନ୍ତି, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ରାୟପୁରରୁ। ଶ୍ରୀନିବାସ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ନନ୍ଦକିଶୋର ବାବୁ ଅଛନ୍ତି ଆମ ସହିତ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋର ପ୍ରଶ୍ନ ହଉଛି ଆଜ୍ଞା, ହ୍ୟାଲୋ।
ହୁଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ୟୁରୋପିଆନ କଣ୍ଟ୍ରି ମାନେ କାହିଁକି ଏତେ ଭଲ ଖେଳୁଛନ୍ତି? ଆମ ଏସିଆନ କଣ୍ଟ୍ରି ମାନେ, ଆମ ଏତେ ପପୁଲେଟେଡ କଣ୍ଟ୍ରି ହେଇକି ବି ଆମେ କାହିଁକି ଏତେ ଟକ୍କର ଦେଇପାରୁନାହିଁ?
ହୁଁ ହୁଁ କ୍ରମାଗତ ଭାବେ ଦେଖିବାକୁ ଗଲେ ପଛରେ ହିଁ ରୁହନ୍ତି।
ସେଇ ହଁ, ଲୋକ ସଂଖ୍ୟା ଆମର ବହୁତ ବେଶୀ, ଆମେ କାହିଁ ଖେଳିପାରୁନୁ?
ହୁଁ ହୁଁ
ଆମର ଧରନ୍ତୁ ଖେଳରେ ବଜେଟ୍ ଅଛି 10 ଟଙ୍କା, ଆମେ 10ଟି ପିଲା ପଛରେ ଖର୍ଚ୍ଚ କରିବୁ, ତ ଜଣକା ଭାଗରେ କେତେ ପଡ଼ିଲା?
ହୁଁ
ଟଙ୍କାଟେ ପଡ଼ିଲା।
ହୁଁ ହୁଁ
ଯଦି ଆମର ଗୋଟେ ପିଲା ହେଇଥାନ୍ତା କି 2ଟା ପିଲା ହେଇଥାନ୍ତେ, ତାଙ୍କ ପଛରେ କେତେ ଖର୍ଚ୍ଚ କରିଥାନ୍ତୁ? 5 ଟଙ୍କା ନହେଲେ 10 ଟଙ୍କା।
ହୁଁ ହୁଁ
ଆମର ସେଇ ଅବସ୍ଥା ହେଉଛି। ବେଶୀ ପିଲାକୁ ଖେଳେଇ ଦେଲେ ଧ୍ୟାନ, ଆମେ ଟ୍ୟାଲେଣ୍ଟ ବାହାର କରୁଛେ, କିନ୍ତୁ ଟ୍ୟାଲେଣ୍ଟମାନଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇବା, ସେଇଟା ହେଲା ମେନ୍ ଜିନିଷ, ପ୍ରୋସେସ୍।
ହୁଁ ହୁଁ ହୁଁ
ବର୍ତ୍ତମାନ ସେଇ ଜିନିଷ ଆରମ୍ଭ ହୋଇଛି, ଯେଉଁଟାକି ଆମର 20 ବର୍ଷ 25 ବର୍ଷ ତଳେ ଆରମ୍ଭ କରିବା କଥା। ବର୍ତ୍ତମାନ ଆମର କୋଚ୍ ମାନେ ବାହାରକୁ ଯାଉଛନ୍ତି, ଦେଖୁଛନ୍ତି ସେଠି କେମିତି ପ୍ରାକ୍ଟିସ୍ ହେଉଛି, ଛୋଟ ପିଲାମାନେ କେମିତି କରୁଛନ୍ତି, ଯେଉଁଟାକି ଆମେ ବହୁତ ବର୍ଷ 20 ବର୍ଷ ଧରି ଆମେ କହି ଆସୁଛୁ ଏଇଟା କର ଏଇଟା କର, କିନ୍ତୁ ଠିକ୍ ଲୋକ ଠିକ୍ ଜାଗାକୁ ଆସିଲେ ଠିକ୍ କାମ ହୁଏ।
ହୁଁ ହୁଁ
ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଠିକ୍ ଲୋକମାନେ ଆସିଛନ୍ତି, ଏଇ 5-10 ବର୍ଷ ହେଲା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପୁରା ଏକଦମ ଇଏ କରି ଚାଲିଛି, ମାନେ ବଢ଼ିଆ ବଢ଼ିଆ କାମ କରିକି ଚାଲିଛି।
ତ ଉପଯୁକ୍ତ ଆମେ କହିବା ପ୍ରଶିକ୍ଷଣର ଅଭାବ ନା ଭିତ୍ତିଭୂମିର ଅଭାବ, କୋଉଠି ଅସୁବିଧା ରହୁଛି?
ବର୍ତ୍ତମାନ ଦେଖନ୍ତୁ ଭିତ୍ତିଭୂମିର ଅଭାବ, ଏଇଟା ଗୋଟେ ବଡ଼ ଜିନିଷ। ବହୁତ ଜାଗାରେ ଆପଣ ପ୍ଲେୟାରମାନଙ୍କୁ ପଡ଼ିଆ ନାହିଁ, ଫିଲ୍ଡ ହେଲା ମେନ୍ ଜିନିଷ।
ହୁଁ
ବହୁତ ଜାଗାରେ ମୁଁ ସବୁ ବୁଝୁଛି, ପଡ଼ିଆ ନାହିଁ ଖେଳିବା ପାଇଁ।
ହୁଁ ହୁଁ
ସବୁବେଳେ ଏଇଠି 5ଟା ଷ୍ଟାଡ଼ିୟମ୍ ହେବ, ସେଠି 10ଟା ଷ୍ଟାଡ଼ିୟମ୍ ହେବ, ଆନାଉନ୍ସ ହେଇଯାଉଛି, ହେଉଛି କି?
ହୁଁ ହୁଁ
ସେଇଗୁଡ଼ା ଯେତେବେଳେ ମେଟେରିଆଲାଇଜ୍ ହେଇଯିବ, ଆମର ଯେଉଁ ଖେଳ ଆମେ ଖେଳୁଛେ, ଧରନ୍ତୁ ବ୍ୟାଡ଼ମିଣ୍ଟନ, ବର୍ତ୍ତମାନ ଦେଖନ୍ତୁ କେତେ ଉପରେ ପହଞ୍ଚିଲାଣି। ଯେଉଁ ଜିନିଷ ଚେଷ୍ଟା କରାଯିବ ଆମେ ଉପରେ। ଆମର ଓଡ଼ିଶା କଥା କହୁନାହାନ୍ତି, ଯେତେବେଳେ ଆମେ ଫୁଟବଲଟାକୁ ଆରମ୍ଭ କରିଥିଲୁ ଝିଅ ପିଲାଙ୍କର ବହୁତ କ୍ରିଟିସାଇଜ୍ କରିଥିଲେ, ବାପା ମା ମାନେ ବି କହିଥିଲେ ଯେ ଝିଅ ପିଲାଟା କ'ଣ ଏତେ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧି ଖେଳିବ।
ହୁଁ ହୁଁ
25 ବର୍ଷ ତଳ କଥା କହୁଛି।
ହୁଁ ହୁଁ
ହଁ, ବହୁତ କନଭିନ୍ସ କରିବେ ବାପା ମାଆଙ୍କୁ, ବହୁତ ମୋତେ ଯାଇକି ଘଣ୍ଟା ଘଣ୍ଟା ବୁଝେଇବା ଲାଗି ପଡ଼ୁଥିଲା, ନାଇଁ ନାଇଁ କ୍ୟାରିୟର ଅଛି, କିଛି ନାହିଁ, ମୁଁ ଅଛି, ବ୍ୟସ୍ତ ହୁଅନ୍ତୁନି, ପାଠ ପଢ଼ା ମୁଁ କିଛି କରିପାରିବିନି ଜାଣିଛି, ପାଠ ପଢ଼ା ବିଷୟରେ ମୋର କିଛି କରିବାର ନାହିଁ, ତଥାପି ପାସ୍ କରିବ, ମୁଁ ଅଛି, କାହିଁ ବ୍ୟସ୍ତ ହେଉଛନ୍ତି।
ହୁଁ ହୁଁ କ'ଣ ଲାଗୁଛି ଆପଣଙ୍କୁ, କ୍ରିକେଟରେ ଫ୍ୟୁଚର ଅଛି? ଆଜ୍ଞା। ହଁ ହଁ ହଁ
ମାନେ ମିଛ କହି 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 ବଢ଼ା ହେଇଥିଲା।
ପ୍ୟାରେଣ୍ଟସ୍ ହୁଅନ୍ତୁ, ଗୋଟେ ପ୍ରତିଯୋଗିତାରେ ଗୋଟେ ପ୍ରତିଯୋଗୀ ବି ହଉ, ଲାଗୁଛି କ୍ରିକେଟରେ ଭବିଷ୍ୟତ ଅଛି କିନ୍ତୁ ଫୁଟବଲରେ ନାହିଁ ନା କ'ଣ?
ଦେଖୁଛନ୍ତି ଭବିଷ୍ୟତ ଦେଖୁଛନ୍ତି, ଗୋଟିଏ ଖେଳିଦେଲେ କରୋଡ଼ପତି ହେଇଯାଉଛି ଫୁଟବଲରେ।
ହୁଁ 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 ହୁଁ
ବର୍ତ୍ତମାନ ଆମର, ମୁଁ ଥରେ ଏଇ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯିଏ ଆମ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ମୁଁ ତାକୁ କହୁଥିଲି, ମୁଁ କହୁଥିଲି ଫୁଟବଲ ଯଦି କ୍ରିକେଟର ହେଇଥାନ୍ତୁ ନା, ମୁଁ ବି ଆପଏଣ୍ଟମେଣ୍ଟ ନେଇଥାନ୍ତି ତୋତେ ଦେଖା କରିବା ପାଇଁ, ଯେ କ୍ରିକେଟ ପ୍ଲେୟାର ହେଇଥାନ୍ତୁ, କିନ୍ତୁ ତୋ ଭାଗ୍ୟ ଖରାପ ଫୁଟବଲ ପ୍ଲେୟାର ହେଇଛୁ।
ହୁଁ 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 ହୁଁ
ଆଉ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଯଦି ତୁ ଫୁଟବଲ ପ୍ଲେୟାର କ୍ୟାପ୍ଟେନ୍ ହେଇଛୁ, ଯଦି କ୍ରିକେଟର କ୍ୟାପ୍ଟେନ୍ ହେଇଥାନ୍ତୁ ତାହେଲେ ଦେଖ ତୁ କେତେ ପଇସା ପାଇଥାନ୍ତୁ।
ହୁଁ ହୁଁ କିନ୍ତୁ ଯଦି ଦେଖିବେ ୟୁରୋପ ମହାଦେଶ ତୁଳନାରେ ଏସିଆର କଥା ଦେଖିବେ, ଏସିଆ ତୁଳନାରେ ଯଦି ଦେଖିବା ତାହେଲେ ଭାରତର କଥା ଦେଖିବେ ସବୁଠି, ତାହେଲେ ଭାରତ ଏପର୍ଯ୍ୟନ୍ତ ଲିଡ୍ କରିପାରୁନି ଫିଫା।
ନାଇଁ ଦେଖନ୍ତୁ, ଗୋଟେ ଜିନିଷ ଯେଉଁ ଉପରେ ଆମେ ଇଏ ଦେବା, ଷ୍ଟ୍ରେସ୍ ଦେବା, ସେଇ ଜିନିଷଟା ହିଁ ଭଲ ହେବ।
ହୁଁ
ଆମ ଯେଉଁ ଜିନିଷ ଏବେ ଆରମ୍ଭ ହେଉଛି, ଯେଉଁ ଜିନିଷ ଆମେ 20-25 ବର୍ଷ ପୂର୍ବରୁ କରିବା କଥା, ତେଣୁକରି ଆମେ ଟିକେ ପଛେଇକି ରହିଯାଇଛୁ। ଆଉ ତାପରେ ଗୋଟେ ଜିନିଷ ହେଉଛି ନିଜ ଉପରେ ବିଶ୍ୱାସ ରଖିବା ଦରକାର, ସେଇ ଜିନିଷଟା ଆମର ଲେକ୍ ହେଉଛି।
ହୁଁ ହୁଁ
ଆମେ ସବୁବେଳେ ବିଦେଶକୁ ଅନଉଛେ, ଆମେ କହୁଛେ ଆମେ ଚନ୍ଦ୍ରକୁ ପହଞ୍ଚିଲେଣି, ଆମେ ଅମୁକ କରିସାରିଲେଣି, କିନ୍ତୁ ଛୋଟିଆ ଗୋଟେ ଖେଳର ଇଏ ଆମେ ବାହାର କରିପାରିବୁନି। କ'ଣ କଲେ ଆମ ପିଲାଟା ଭଲ ଖେଳିବ? ଆମେ ଖାଲି ରାସିଆ 20 ବର୍ଷ ତଳେ ଯାହା କରୁଥିଲା ଆମେ ଏବେ କରିବୁ, ଜର୍ମାନକୁ 25 ବର୍ଷ ତଳେ ଯାହା କରିଥିଲା ଏବେ କରିବୁ, ସେଇଟା କାହିଁ ହେଉଛି? ଆମେ ସବୁବେଳେ ସେଇ 20-25 ବର୍ଷ ପଛେଇକି ରହୁଛେ ସବୁବେଳେ। ଆମେ କାହିଁ ନିଜେ ଚିନ୍ତା ନ କରିବା, ଆମେ ଆମ ପିଲାଙ୍କୁ ଆମେ ନିଜେ କାହିଁ ନ କରିବୁ?
ହୁଁ ହୁଁ ହୁଁ
ତ ଆମ ଦେଶରେ ଯେଉଁ ଫୁଟବଲ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର କ୍ଷୋଭ ରହୁଛି ବା ପ୍ରଶ୍ନ ଉଠୁଛି କି ପ୍ରକୃତରେ ଆମ ଦେଶ କେବେ ଖେଳିବ ଆମେ କହିବା ଫିଫା ବିଶ୍ୱକପ୍ରେ?
ନାଇଁ ପିଲାମାନେ,
ଆପଣଙ୍କୁ ଲାଗୁଛି ସେଇ ସ୍ୱପ୍ନ ସାକାର ହେବ ନିକଟ ଭବିଷ୍ୟତରେ ନା କ'ଣ କହିବେ?
ହଁ ମୁଁ କହିଲି ପା, ଯେଉଁଦିନ ଆମର ଇଣ୍ଡିଆ କରିବ ୱାର୍ଲଡ଼ କପ୍ ସେଦିନ ଫାଷ୍ଟ ଆମେ ଖେଳିପାରିବୁ ସିଓର।
ହୁଁ ତା ପୂର୍ବରୁ ସମ୍ଭାବନା ନାହିଁ।
ଆଉ କ୍ୱାଲିଫାଇ କରି ଖେଳିବା ଆଗ ଆମ ଏସିଆନ୍ କଣ୍ଟ୍ରିକୁ ଦେଖିବା ଲାଗି ପଡ଼ିବ। ଆମେ ଆଗ ଜାପାନ, ଚାଇନା, କୋରିଆ ଏମାନଙ୍କୁ ହରାଇବା ଲାଗି ପଡ଼ିବ, ଯାହାକୁ ଆମେ ହରାଇ ପାରୁନୁ।
ହୁଁ ହୁଁ ଛୋଟିଆ ମୋଟିଆ ଟୁର୍ଣ୍ଣାମେଣ୍ଟ ତ ଆୟୋଜନ କରିପାରିବେ, ଛୋଟିଆ ମୋଟିଆ ସେମାନଙ୍କ ମୁହାଁମୁହିଁ ଘଟାଇ ପାରିବେ, ସେମାନଙ୍କ ପ୍ଲେୟାର ସହିତ ମିଶି ଖେଳିପାରିବେ, ଟ୍ରେନିଂ ନେଇପାରିବେ।
ଆଉ ଶ୍ରୀଲଙ୍କା ହଁ ଆରମ୍ଭ ହେଲା ଏବେ ଭୁବନେଶ୍ୱରରେ ଦେଖିଥିବେ ଭଲ ଭଲ ଅଷ୍ଟ୍ରେଲିଆ ଟିମ୍ ବି ଆସିଥିଲା ଖେଳିବା ଲାଗି ଭୁବନେଶ୍ୱରରେ, ଯେଉଁଟା କେବେ ଆଗରୁ ହେଇନଥିଲା।
ହୁଁ ହୁଁ ହୁଁ
ଭଲ ଏମିତି ଭଲ ଭଲ ବାହାରୁ ଯେଉଁମାନେ କି ଆମଠୁ ବେଟର୍। ଆରଥର ଜଣେ କିଏ କ୍ୱେଶ୍ଚନ୍ କରିଥିଲେ ଯେ ଆମେ ଶ୍ରୀଲଙ୍କା, ବାଂଲାଦେଶ ଏମାନଙ୍କୁ ଜିତି ଯାଉଛେ, କଷ୍ଟମଷ୍ଟେ ଜିତି ଯାଉଛେ, କଷ୍ଟମଷ୍ଟେ ଜିତି ଯାଉଛେ, କିଛି ଲାଭ ହେଉନି ଆମର।
ହୁଁ ହୁଁ
ଆମଠୁ ବେଟର୍ ଟିମ୍ ଯେଉଁମାନେ ତାଙ୍କ ସାଙ୍ଗରେ ରେଗୁଲାର ଆମେ ଖେଳିବା ତାହେଲେ ଆମର ଇମ୍ପ୍ରୁଭମେଣ୍ଟ ହେବ।
ଭାରତର କ'ଣ ନାହାନ୍ତି ଏମିତି ଟ୍ରେନିଂ କୋଚ୍ ନାହାନ୍ତି, ଟ୍ରେନିଂର ଫ୍ୟାସିଲିଟି ନାହିଁ, ହେଇପାରିବନି?
ବର୍ତ୍ତମାନ ସବୁ ଚାଲିଛି, ଆରମ୍ଭ ହେଉଛି ଯେଉଁ ଜିନିଷଟା ମୁଁ ସେଇ କଥା କହୁଛି ପରା, ଯେଉଁ ବର୍ତ୍ତମାନ ରାଇଟ୍ ଟ୍ରାକ୍ରେ ଆମର
ହୁଁ ହୁଁ ହୁଁ
ବର୍ତ୍ତମାନ ଯଦି ଯେମିତି ଚାଲିଛି। ଆଉ ପଇସା,
ହୁଁ ହୁଁ
ଆଉ ଗୋଟେ ଜିନିଷ ଯେ ସବୁ ଜିନିଷ କଲେକ୍ଟିଭଲି କଲେ ଭଲ ହେବ। ସେଣ୍ଟର ହଉ, ଷ୍ଟେଟ୍ ହଉ, ସବୁ ମିଶିକି ଗୋଟେ କାମ କଲେ ବେଟର୍।
ହୁଁ ହୁଁ
ଆମକୁ ସେଇ ଜିନିଷଟା ହେଇପାରୁନି। ଧରନ୍ତୁ ନା ନା ନା, ସରକାର ପ୍ରଶାସନ ନୁହଁ,
ସରକାରୀ ପ୍ରୋତ୍ସାହନର ଅଭାବ ଆପଣ କହିବେ? ସରକାରୀ ପ୍ରୋତ୍ସାହନ ଆହୁରି ଦରକାର ସରକାରଙ୍କର ନା ଆନ୍ତରିକତାର ଅଭାବ ରହୁଛି ଫୁଟବଲକୁ ପ୍ରମୋଟ କରିବା ପାଇଁ?
ନାଇଁ ଆନ୍ତରିକତା ରହିଛି, ସବୁ ଜିନିଷ ବର୍ତ୍ତମାନ ଠିକ୍ ଚାଲିଛି। ଆଉ ଟିକିଏ ସମ୍ପ୍ରସାରଣ ଗୋଟେ ଜିନିଷ ହେଲା ଯେ ସରକାରଙ୍କର କ'ଣ ଇଏ ହେଉଛି, ଇଏଟାକୁ ଏଫର୍ଟଟା ଲିମିଟେଡ଼ ହେଇଯାଉଛି।
ହୁଁ
ଆର ମୁଁ ଯେଉଁ ଜିନିଷ କହୁଥିଲି, ସେମାନେ ହଷ୍ଟେଲ ଖୋଲିଦେଲେ 10ଟା ସ୍ପୋର୍ଟସ୍ ହଷ୍ଟେଲ, କେବଳ ତାଙ୍କରି ପ୍ରତି ଧ୍ୟାନ ଦେଲେ।
ହୁଁ
ଧରନ୍ତୁ ଆମର ଏଇ ଭୁବନେଶ୍ୱରରେ କି କଟକରେ ହେଉ ସ୍ପୋର୍ଟସ୍ ହଷ୍ଟେଲ ଅଛି, ଖେଳୁଛନ୍ତି, ସେଠି କେତେଟା ପିଲା ଖେଳିବେ?
ହୁଁ ହୁଁ
20ଟି 22ଟା।
ହୁଁ
ବାକି ପିଲା ଯେଉଁ ଖେଳୁଛନ୍ତି ସେମାନଙ୍କ ପାଇଁ କିଛି ଧ୍ୟାନ ସରକାରଙ୍କର ଦିଆହେଉନି।
ହୁଁ
ସେଟାକୁ ଯିଏ ଇଣ୍ଡିଭିଜୁଆଲି, ଯେମିତି ମୁଁ ମୋର ଇଣ୍ଡିଭିଜୁଆଲି ମୋର ପିଲାମାନଙ୍କୁ ଯୋଗାଡ଼ କରି ଯେମିତି ମୋର ଇଣ୍ଡିଭିଜୁଆଲି ଚଲେଇଛି, ଆମକୁ ସାହାଯ୍ୟ କରିବା ଭିତରେ ସରକାର ପଡ଼ିଆଟା ଦେଇଛନ୍ତି, ଯେଉଁଟାକି କୋଟିଏ ଟଙ୍କାଠାରୁ ଅଧିକା ମୋତେ ଲାଭ ଦିଏ।
ହୁଁ ହୁଁ
କାହିଁକିନା ଅନ୍ୟ ପିଲା ମୁଁ ପଚାରେ, ଅନ୍ୟ ଷ୍ଟେଟ୍ର ପିଲାମାନେ ପଡ଼ିଆ ପାଆନ୍ତିନି। ବେଙ୍ଗଲ ପିଲା ଯେଉଁଠି କୁହାଯାଏ ବ୍ଲଡ଼ରେ ଇଏ ଫୁଟବଲ, ସେମାନେ ବି ପଡ଼ିଆ ପାଆନ୍ତି, ରାସ୍ତା କଡ଼ରେ ଖେଳନ୍ତି।
ହୁଁ ହୁଁ
କିନ୍ତୁ ସେଇ ଗୋଟିଏ ଜିନିଷ 25 ବର୍ଷ ହେଲା ଯେଉଁ କଳିଙ୍ଗ ଷ୍ଟାଡ଼ିୟମଟା ଆମକୁ ଦିଆହେଇଛି ଖେଳିବା ପାଇଁ, ସେଇଥିପାଇଁ ଆଜି ଆମର କ'ଣ ବର୍ତ୍ତମାନ ଓଡ଼ିଶା ଟିମ୍ ନାଁ କରୁଛି କହିବା ପାଇଁ ଗଲେ ହକି, ଫୁଟବଲ, ଓମେନ୍ ଫୁଟବଲ, ପୁଅ ପିଲା ଝିଅ ପିଲାଙ୍କ ଫୁଟବଲଟାକ ମାନେ ଓଡ଼ିଶାକୁ ନମ୍ବର 1, ମାନେ ଗୋଟେ ମାନେ ଇଣ୍ଡିଆ ସିନିୟରରେ ଆମ ନାଁ କରିକି ରହିଛନ୍ତି ପିଲାମାନେ।
ହୁଁ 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 ହୁଁ।
ଆଉ ଏବେ ଟେନିସ୍ ଫେନିସ୍ ବ୍ୟାଡ଼ମିଣ୍ଟନ ସବୁ ଗଲେଣି ଆସ୍ତେ ଆସ୍ତେ,
ଭିତ୍ତିଭୂମି ତ କିଛି କିଛି ପରିମାଣ ମଧ୍ୟ ନିର୍ମାଣ କରାଯାଇଛି ସେଠି।
ଭିତରେ କିଛି ହେଇଛି, ଆସ୍ତେ ଆସ୍ତେ ଆରମ୍ଭ ହେଉଛି। ଏଗୁଡ଼ା ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କରିଦେବା କଥା।
ହଁ।
ଆଜ୍ଞା।
ଯେମିତି ସ୍ପୋର୍ଟସ୍ ହଷ୍ଟେଲ ଆମର ଏଠି ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେମିତି ସ୍ପୋର୍ଟସ୍ ସବୁ ପିଲା ଯେମିତି ସାହାଯ୍ୟ ପାଇପାରିବେ, ବାହାରେ ଯିଏ ଖେଳୁଛି ତାଙ୍କୁ ବି ସାହାଯ୍ୟ କର।
ହୁଁ ହୁଁ
ସେଇ ଜିନିଷଟା ଏବେ ମୁଁ ଶୁଣିଲି ଯେ କ'ଣ ଗୋଟେ ପ୍ଲାନିଂ ଚାଲିଛି, ଯେମିତି ବାହାରେ ଯେଉଁମାନେ ଖେଳନ୍ତି ତାଙ୍କୁ ବି ସାହାଯ୍ୟ କରାଯିବ, ସେମାନେ ବି କେମିତି ଗ୍ରୋ କରିବେ, ତାହେଲେ କମ୍ପିଟିସନ୍ଟା ଭଲ ହେବ।
ହୁଁ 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 ହୁଁ।
ହୁଁ ହୁଁ
ନହେଲେ କେବଳ ଯେ 20 25ଟା ପିଲା ଖେଳିବେ, କମ୍ପିଟିସନ୍ କ୍ରିକେଟ୍ ଟାଇପ୍ର ହେଇଯିବ। 10ଟା କି 12ଟା ଦେଶ ଖେଳିବେ, ସେଇଥିରେ ଆମେ 1 କି 2 କି 3 ହେଇକି ଆମେ।
ହୁଁ। ଆଉ ଜଣେ ଦର୍ଶକ ଅଛନ୍ତି ମିଟୁ ରାଉରକେଲାରୁ, ଆପଣଙ୍କୁ ସ୍ୱାଗତ କରୁଛି ମିଟୁ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ମତ ରହିବ?
ଦୁଇଟା ଆଙ୍କରଙ୍କ ନମସ୍କାର, ଅତିଥି ମହାଶୟଙ୍କ ନମସ୍କାର। ମୁଁ ତାଙ୍କଠାରୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ପ୍ରାଥମିକ ସ୍ତରରେ ମାନେ ଆମ ଦେଶରେ ଯେଉଁ ସ୍କୁଲ ଗୁଡ଼ାକ ପ୍ରତିଷ୍ଠା ହେଉଛି, ସେଥିରେ ପ୍ଲେ ଗ୍ରାଉଣ୍ଡ ନାହିଁ, ତାହେଲେ ପିଲାମାନେ କେମିତି ନିଜ ଭବିଷ୍ୟତ ଖେଳ ପ୍ରତି କରିବେ?
ଆଜ୍ଞା।
ମାନେ ସେଇଟା ଉପରେ ତାଙ୍କର ମନ୍ତବ୍ୟ କ'ଣ, ମୁଁ ସେଇଟା ଜାଣିବାକୁ ଚାହୁଁଛି ମାନେ।
ହୁଁ ହୁଁ। କ'ଣ କହିବେ ପ୍ରୋତ୍ସାହନ?
ମୁଁ ତ ସେଇ କଥା କହିଲି, ବର୍ତ୍ତମାନ ପ୍ଲେ ଗ୍ରାଉଣ୍ଡ ନାହିଁ।
ହଁ।
ଆଉ ଆମର ଗୋଟେ ଦେଖ ସିମ୍ପଲ୍ ଜିନିଷ, ଗୋଟେ ନିୟମ ସରକାର କରିଛନ୍ତି, ଗୋଟେ ସ୍କୁଲ କଲା ମାନେ ତାଙ୍କର ପ୍ଲେ ଗ୍ରାଉଣ୍ଡ ନିହାତି ହେବା ଦରକାର।
ହୁଁ ହୁଁ
କେତେଟା ସ୍କୁଲର ପ୍ଲେ ଗ୍ରାଉଣ୍ଡ ଅଛି ମୋତେ କୁହନ୍ତୁ?
ହୁଁ
ଆଉ କେତେ ସ୍କୁଲ ଗୁଡ଼ାକ ଚାହୁଁନାହାନ୍ତି ଯେ ଆମ ପିଲା ଖେଳନ୍ତୁ ବୋଲି,
ହୁଁ ହୁଁ
ଖାଲି ପାଠ ପାଠ ପାଠ, ନାଚ ଡାନ୍ସ ଖେଳ ଏଇଗୁଡ଼ା ସବୁ, ଏକ୍ସେପ୍ଟ ଖେଳ ଛାଡ଼ିକି ଆଉ ବାକି ସବୁ କରାହେଉଛି କରିବେ।
ହୁଁ
ସେଇଗୁଡ଼ାକ କେମିତି ହେବ? ପ୍ରତ୍ୟେକ ସ୍କୁଲର ଖେଳ ପଡ଼ିଆ ମଷ୍ଟ ଆଗ ହେବା ଦରକାର, ତାପରେ ଘର ତିଆରି କର।
ହୁଁ ହୁଁ
ଆଗ ପଡ଼ିଆଟା ତିଆରି କର, ତାପରେ ତ ପଡ଼ିଆ ଫଡ଼ିଆ ସବୁ ଘର ତିଆରି ହେଇଛି, କେତେ ଅଧିକା କ୍ଲାସ୍ ହେବ, କେତେ ଅଧିକା ପିଲା ଆସିବେ, ରୋଜଗାର ବେଶୀ ହେବ।
ହୁଁ ହୁଁ ହୁଁ
କିନ୍ତୁ କେବେ ଶୁଣିଲେଣି ଯେ ଏଇ ସ୍କୁଲଟା ବନ୍ଦ ହେଇ ତା ଖେଳ ପଡ଼ିଆ ନାହିଁ ବୋଲି ତା ସ୍କୁଲ ବନ୍ଦ କରିଦିଆଯାଇଛି?
ହୁଁ ହୁଁ।
ଶୁଣିଛନ୍ତି କେବେ? ନାହିଁ।
ଯେତିକି ପରିମାଣରେ କଲେଜ ମଧ୍ୟ ଅଛି, ସେଇଠି ମଧ୍ୟ ଭିତ୍ତିଭୂମି ଅଛି, ଜାଗା ଅଛି, କିନ୍ତୁ ସ୍ଥାନ ଅଛି, କିନ୍ତୁ
ସବୁ ନିୟମ ଅଛି, ସବୁ ନିୟମ ଅଛି। ଏଇ ଯେଉଁ ଇଞ୍ଜିନିୟରିଂ କଲେଜ ତାଙ୍କର ବି ନିୟମ ଅଛି, ଫିଲ୍ଡ ମଷ୍ଟ ହେବ।
ହଁ ହଁ।
କେତେଟା ଇଞ୍ଜିନିୟରିଂ କଲେଜ ଫିଲ୍ଡ ଅଛି ନିଜର?
ହୁଁ
ହଷ୍ଟେଲ ଗୋଟେ ଜାଗାରେ, କଲେଜ ଗୋଟେ ଜାଗାରେ, ମାନେ ଅଲଗା ଇଏ ତ ପଡ଼ିଆ ଥିବ ଯଦି ଭଡ଼ା ନେଇଯାଉଛନ୍ତି କେଉଁଠି ଗୋଟେ କଳିଙ୍ଗ ଷ୍ଟାଡ଼ିୟମ୍ ନେଲେ କି ଗୋଟେ ସ୍ପୋର୍ଟସ୍ କରିଦେଲେ, ଏମିତି ଚାଲିଛି।
ହୁଁ ହୁଁ ହୁଁ। ସେ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ତପନ ଅଛନ୍ତି ଭଦ୍ରକରୁ। ତପନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ନନ୍ଦକିଶୋର ବାବୁ ଆମ ସହିତ ଆଜି ଅଛନ୍ତି। ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ତପନ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା ସାର୍ ନମସ୍କାର।
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର କହିବାର କଥା ହେଇକି ଯେ ସାର୍, ଆମର ଯୋଉ ଇଣ୍ଡିଆର ଯୋଉ କ୍ରିକେଟକୁ ଆଗ୍ରହୀ ଦିଆଯାଉଛି, କ୍ରିକେଟ ସହିତ ଛୁଆଠୁ ବୁଢା ପର୍ଯ୍ୟନ୍ତ ସବୁ ମସଗୁଲ, କିନ୍ତୁ ଫୁଟବଲକୁ କାହିଁକି ନାହିଁ?
ହୁଁ ହୁଁ
ଫୁଟବଲକୁ ସରକାର ପ୍ରୋତ୍ସାହନ କିଛି ମିଳୁନି ନା ଦେଖିବା ପାଇଁ ଇଣ୍ଡିଆରେ ଲୋକ ଇଣ୍ଟରେଷ୍ଟ ନୁହନ୍ତି?
ହୁଁ। ଆପଣ କୋଉଟା ଅଧିକ ଦେଖନ୍ତି, କ୍ରିକେଟ ଦେଖନ୍ତି ନା ଫୁଟବଲ ଦେଖନ୍ତି ନା ହକି ଦେଖନ୍ତି?
ଆଜ୍ଞା, ମୁଁ ତ କ୍ରିକେଟ ଫୁଟବଲ ସାରି ସବୁ ଦେଖୁଛି, କିନ୍ତୁ ଫୁଟବଲକୁ ବେଶୀ ଦେଖିବା ପାଇଁ ଆମ ଇଣ୍ଡିଆରେ କାହିଁକି ଏତେ ଇଣ୍ଟରେଷ୍ଟ ନୁହେଁ?
ହଁ।
ନାଇଁ, ଆପଣଙ୍କର ପୁଅ କ'ଣ ଖେଳୁଛି?
କ୍ରିକେଟ ହେଲା କିନ୍ତୁ ସବୁ କିନ୍ତୁ। ଆଜ୍ଞା,
ଆପଣଙ୍କ ପୁଅ କ'ଣ ଖେଳୁଛି? ଠିକ୍ ଠିକ୍ କହିବେ, ଫୁଟବଲ ଖେଳୁଛି ନା କ୍ରିକେଟ ଖେଳୁଛି ଆପଣଙ୍କ ପୁଅ?
ଆମର ଆପଣ ମୋ ପୁଅ, ମୋର ତ ମୁଁ ତ ବାହା ହେଇନି, ଅନମ୍ୟାରିଡ ନା।
ହୁଁ। ଓ, ଅନମ୍ୟାରିଡ୍।
ଆପଣ କ'ଣ ଖେଳନ୍ତି?
ଆଚ୍ଛା, ଆପଣ କ'ଣ ଖେଳନ୍ତି?
ଆଜ୍ଞା, ଆଉ ମୁଁ ତ ଖେଳେନି, ମୁଁ ଦେଖେ।
ହଁ,
କ'ଣ ଦେଖନ୍ତି?
କ୍ରିକେଟ ଦେଖେ, ଫୁଟବଲ ବି ଦେଖେ, ସବୁ ଦେଖେ,
କୋଉଟା ଅଧିକ ଦେଖନ୍ତି?
କାଇଁ ଆଗ କେଉଁ ନାଁଟା ନେଲେ?
ହକି ବି ଦେଖେ। ଆଜ୍ଞା,
ଆଗ କେଉଁ ନାଁଟା ନେଲେ?
କ୍ରିକେଟ ଫୁଟବଲ ସବୁ।
ବାସ୍ ସେମିତି। ଆଉ
କ୍ରିକେଟ କାହିଁକି ଦେଖନ୍ତି ତାହେଲେ ଅଲଗା କଥା, ଫୁଟବଲ କାହିଁକି ଦେଖନ୍ତି ତା ଭିତରେ ମଧ୍ୟ କିଛି କାରଣ ଆସିବ।
କ୍ରିକେଟ
ଏ ଭିତରେ ନନ୍ଦକିଶୋର ବାବୁ ଯୋଉ କହୁ ଯାହାର ଇଚ୍ଛା ଯେ ବୋରିଂ ଗେମ୍ କୋଉଟା ହେଇଥିବ, କ୍ରିକେଟ ବୋରିଂ ଗେମ୍ କୁହନ୍ତି କିନ୍ତୁ ଅଧିକା ଲୋକ ଦେଖନ୍ତି, ଫୁଟବଲ ଅଧିକା ପରିଶ୍ରମ କିନ୍ତୁ କମ୍ ଲୋକ ଦେଖନ୍ତି, ଏମିତି କାହିଁକି?
ଦେଖନ୍ତି, ଫୁଟବଲ ମୁଁ ଯେଉଁ କଥାଟା କହିଲି ମାର୍କେଟିଂ।
ହୁଁ
କ୍ରିକେଟରେ କ'ଣ ଆପଣ ଜଣେ ବ୍ୟାଟିଂ କରୁଛି, ଆପଣ କଣ୍ଟିନ୍ୟୁଅସଲି ତାକୁ ଦେଖିବା ପାଇଁ ପାଇଲେ।
ହୁଁ ହୁଁ ହୁଁ
ଯିଏ ବୋଲିଂ କରୁଛି 6ଟା ବଲ୍ କଲା, ତାକୁ କଣ୍ଟିନ୍ୟୁଅସଲି ଦେଖିବା ପାଇଁ ପାଇଲେ।
ହୁଁ ହୁଁ
ଫୁଟବଲରେ ସେସବୁ ନାହିଁ, ଏଠି ସେଠି ସେଠି କନଷ୍ଟାଣ୍ଟଲି ଜଣକୁ ଦେଖେଇବନି ସେ କେତେବେଳେ।
ହୁଁ ହୁଁ
ତେଣୁକରି କ୍ରିକେଟରେ କ'ଣ ହେଉଛି, ସମସ୍ତ ନାଁ ସମସ୍ତେ ଜାଣିଯାଉଛି। ଆମର ଫୁଟବଲରେ ସମସ୍ତ ନାଁ ଆମେ ବି କହିପାରିବାନି ପ୍ରତ୍ୟେକ ଟିମ୍ର ନାଁ, ଭଲ ଭଲ ପିଲାଙ୍କ ନାଁ କହିବା, ସବୁ ଫୁଲ୍ 11 ଜଣଙ୍କ ନାଁ କହିପାରିବାନି।
ହୁଁ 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 ହୁଁ
କିନ୍ତୁ କ୍ରିକେଟରେ କହିଲେ ଆମେ କହିଦେବୁ ସାଙ୍ଗେ ସାଙ୍ଗେ, କାହିଁକିନା ଘଣ୍ଟା 2 ଘଣ୍ଟା ଗୋଟେ ପିଲା ଖେଳୁଛି, ଅଟୋମେଟିକ୍ ନାଁଟା ମନେ ରହିଯିବ।
ଆଜ୍ଞା।
ହୁଁ ହୁଁ
ଆଉ ଯେଉଁ ଜାଗାରେ ଯେମିତି ଆମର ଦେଖନ୍ତୁ ଟେନିସ୍, ବ୍ୟାଡ଼ମିଣ୍ଟନ ସବୁ ଆସ୍ତେ ଆସ୍ତେ ଭଲ କଲେଣି, ଫୁଟବଲ ବି ଦିନେ ଭଲ କରିବ, କିଛି ମନା ନାହିଁ, କିନ୍ତୁ ଟାଇମ୍ ଲାଗିବ, କାହିଁକିନା ଟିମ୍ ଗେମ୍, ସେଇ ଅନୁସାରେ ଆମକୁ ପିଲା ତିଆରି କରିବା ଲାଗି ପଡ଼ିବ।
ହୁଁ
ଆଉ ଯେତେ ପର୍ଯ୍ୟନ୍ତ ଆମେ ତଳୁ ସେମାନଙ୍କୁ ଷ୍ଟ୍ରଙ୍ଗ ନ କରିବୁ, ଖାଲି ଉପରେ ପଇସା ଖର୍ଚ୍ଚ କଲେ କିଛି ଲାଭ ନାହିଁ।
ହୁଁ
ଆମ ବନ୍ଦ କରିଦେବା କଥା, ଉପରେ ପଇସା ଖର୍ଚ୍ଚ ଯାଉ, ଖେଳ ଖାଲି ଛୋଟ ପିଲାଙ୍କୁ ଗ୍ରୋ କରାଅ, ସବୁ ପଇସା ସେଇଠି ଖର୍ଚ୍ଚ କର।
ହୁଁ
ଆଉ ଯେଉଁ ବାହାରୁ କୋଚ୍ ଆଣୁଛନ୍ତି, କାହିଁକି ଆଣୁଛନ୍ତି? ବର୍ତ୍ତମାନ ଦେଖନ୍ତୁ କ୍ରିକେଟରେ ରବି ଶାସ୍ତ୍ରୀ କୋଚ୍ ଆମର
ହୁଁ
ଆଜ୍ଞା।
କେବେ ବାହାରୁଛି ଭଲ କଲା, ଏଇ ଟିମ୍ କଲା, କେବେ ବାହାରୁନି ତା ନାଁରେ।
ହୁଁ
କିନ୍ତୁ ଫରେନ୍ କୋଚ୍ ଗୋଟେ କିଏ ହେଇଥାନ୍ତା, ସିଏ ଆସିଗଲା ବୋଲି ଆମ ଟିମ୍ ଏଇଆ କଲା, ତାଙ୍କରି କାମାଲ।
ହୁଁ। ଛୋଟିଆ ମ୍ୟାଚ୍ ଜିତିଲେ ବି ୟାଙ୍କ କମାଲ, କୋଚଙ୍କ କମାଲ। ହଁ।
କେବେ ବାହାରିବନି ଆମ ପିଲାମାନେ ଭଲ ଖେଳୁଛନ୍ତି ବୋଲି, ସବୁ ଫରେନର।
ହୁଁ ହୁଁ।
ଆଉ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଯେ ବାହାରୁ କୋଚ୍ ଆଣିବାର ଜଷ୍ଟିଫିକେସନ୍ କ'ଣ
କିନ୍ତୁ ଆଉ ଗୋଟେ କଥା ଦେଖିବେ ଆପଣ, କ୍ରିକେଟ ବେଳେ ଯଦି କୌଣସି ମ୍ୟାଚ୍ ବେଳେ ଦେଖିବେ ବାହାରୁ ଆଣିକି କୋଚ୍ ନିଯୁକ୍ତ ହେବେ, ଗୋଟେ ମାଣ୍ଡାଟୋରି ଥାଏ କୋଉଠୁ କୋଚ୍ ଆସିବେ।
ହେଇଛି।
କିନ୍ତୁ ଫୁଟବଲ ବେଳେ ସେମିତି କିଛି ଦିଗକୁ ଦୃଷ୍ଟି ଦିଆଯାଏ କୋଉଠୁ ଛୋଟିଆ ମୋଟିଆ ମ୍ୟାଚ୍?
ହଁ, ଆମର ବି ହେଇଛି, ଆମର ବି ହେଇଛି।
ହଁ ହଁ।
2 ଦିନ ଆଗରୁ ପିଲା ଆସିକି କୋଚ୍ ହେଇକି ଯାଇଛନ୍ତି, 2 ଦିନ ଆଗରୁ ଆସିକି କୋଚ୍ ହେଇକି ଯାଇଛନ୍ତି।
ଓକେ।
ଯେ କ'ଣ ପାଇଁ ହେଲା, ଯାହାକୁ ପଚାରିଲା କହିଲେ ଆମେ ଜାଣିନୁ, ଆମେ ଜାଣିନୁ,
ହୁଁ।
ସେମିତି ବି ହେଉଛି।
ଆଉ ଜଣେ ଦର୍ଶକ ଅଛନ୍ତି, ବିଜୟଲକ୍ଷ୍ମୀ ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି ବିଜୟଲକ୍ଷ୍ମୀ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆପଣ, ନନ୍ଦକିଶୋର ପଟ୍ଟନାୟକ ଅଛନ୍ତି ଆମ ସହିତ।
ଆଜ୍ଞା ମ୍ୟାମ୍।
ଆଜ୍ଞା କୁହନ୍ତୁ।
ଆଜ୍ଞା ମ୍ୟାମ୍, ଲାଇନ୍ରେ ତ ଅଛି ତ କେତେ ସମୟ ଲାଗିବ କଥା ହେବା ଲାଗି?
ଆଜ୍ଞା କୁହନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ ଆଜିର ଫାଇନାଲ ଫାଇଟ୍କୁ ନେଇ? ବିଜୟଲକ୍ଷ୍ମୀ ଶୁଣିପାରୁଛନ୍ତି?
ବୋଧେ କଟିଯାଇଛି ଫୋନ୍ଟି।
ନାଇଁ କଟିଗଲା।
କିନ୍ତୁ ଛୋଟିଆ ମୋଟିଆ ମ୍ୟାଚ୍ ଦେଖିବେ, ଏବେ ବି ଲୋକମାନଙ୍କ ଭିତରେ ସେତିକି ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ କିଛି ହଉ, ଭାରତ ଆଗକୁ ଯାଉ, ଲିଡ୍ କରୁ, ଫିଫାରେ ଭାଗ ନଉ। କିନ୍ତୁ ସେମିତି ଭିତରେ କିଛି ଗୋଟେ ସ୍ତର ଦେଇ ଯିବାକୁ ପଡ଼ିବ।
କିନ୍ତୁ ହଁ, ସିଏ ଗୋଟେ
ସେତିକି ସ୍ତରରେ ପହଞ୍ଚିନି ଯେତିକି ସ୍ତରରେ ପହଞ୍ଚିବା ଦରକାର। ଯଦି ଆସନ୍ତା ବର୍ଷ ଚାହିଁବେ କିଛି ଆରେଞ୍ଜ କରିବେ, ଭାରତ କିଛି କରିପାରିବ।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେଉଁ କ୍ରେଜ୍ କାହାର ବେଶୀ ଗୋଟେ କହୁଛେ, କ୍ରିକେଟରେ ଯେତେବେଳେ ହେଉଛି ଇଣ୍ଡିଆ ଟିମ୍ ଯଦି ଖେଳିବ ତାହେଲେ କ୍ରେଜ୍ ଆସୁଛି।
ହଁ ହଁ
ସେଇ ଇଣ୍ଡିଆ ପିଲା ଆସିକି ଏଇଠି ଭୁବନେଶ୍ୱରରେ ଖେଳୁଥିଲେ, କେହି ଦେଖିବା ପାଇଁ ଗଲେନି।
ହଁ। ହୁଁ ହୁଁ। କିନ୍ତୁ ଟିମ୍ ତିଆରି ପାଇଁ ତ ଯେଉଁ ମ୍ୟାନ୍ ପାୱାର ଆବଶ୍ୟକ, ଯେଉଁ ପ୍ଲେୟାର ଆବଶ୍ୟକ, ପ୍ଲେୟାରକୁ ବଛା ଯାଉଛି, ପ୍ଲେୟାରକୁ ତିଆରି କରିବା ଦରକାର।
ହଁ, ସେଟା ତ ନିଶ୍ଚୟ ତିଆରି କରିବା। ନାଇଁ, ଯେଉଁ ଫୁଟବଲ କ୍ରିକେଟର ମୁଁ କହୁଛି, ଆପଣ ଦେଖନ୍ତୁ ସେଇ ଇଣ୍ଡିଆ ପ୍ଲେୟାର ସେମାନେ ଆସିକି ଖେଳୁଛନ୍ତି, କେହି ଦେଖୁନାହାନ୍ତି।
କେତେବେଳେ କରା? ହଁ ହଁ ହଁ। ହୁଁ
ଇଣ୍ଡିଆ ନାଁରେ ଯିଏ ଖେଳି ଦେଉଛି ସେତେବେଳକୁ ଆମେ ପୁରା ରକ୍ତ ଗରମ ହେଇଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଫୁଟବଲରେ ଆପଣ ଗାଁରେ ଛୋଟିଆ ଟିମ୍ ଦୁଇଟା ଖେଳନ୍ତୁ, ପଡ଼ିଆ ଭର୍ତ୍ତି ଲୋକ ଦେଖୁଥିବେ।
ହୁଁ। ନିଶ୍ଚୟ ଭାବରେ।
ହଁ, ସିଓର
ତ ଗାଁ ଗହଳି ତ ଲୋକମାନେ ତ ଆପ୍ରିସିଏଟ୍ କରନ୍ତି ଫୁଟବଲ ଖେଳକୁ।
ଫୁଟବଲ।
ହୁଁ
କିନ୍ତୁ କ୍ରିକେଟରେ କ'ଣ ନାଁ କରା ପ୍ଲେୟାର ବି ଯେତେବେଳେ ଇଣ୍ଡିଆ ଟିମ୍ ନାଁରେ ଖେଳୁନାହାନ୍ତି, ତାଙ୍କୁ କେହି ଦେଖୁନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମ ଓଡ଼ିଶା ପିଲା ଯଦି ଇଣ୍ଡିଆ ଟିମ୍ ନାଁରେ ଖେଳିଦେଲା, ଲୋକ ପାଗଳ ହେଇଯିବେ।
ହୁଁ
ସାଙ୍ଗେ ଯେମିତି ଦେବାଶିଷ ଫାଷ୍ଟ ଖେଳିଲା, ଲୋକ ପାଗଳ ହେଇଗଲେ ସେତେବେଳେ, ଯେ ଆମ ଦେବାଶିଷ, ଆମ ଦେବାଶିଷ ଇଣ୍ଡିଆ ଟିମ୍ରେ ଖେଳୁଛି।
ହୁଁ ହୁଁ
ଫୁଟବଲର କ୍ରେଜ୍ ଅଛି, ମନା ନାହିଁ, କିନ୍ତୁ ଯେତେବେଳେ ଦେଶଭକ୍ତି ଆସିଯାଉଛି
ଆଜ୍ଞା।
ହୁଁ
ସେତେବେଳେ କ୍ରିକେଟ ଆଗକୁ ପଳାଉଛି। ଆଉ ଇଣ୍ଡିଆ ଟିମ୍ ନାଁ ଶୁଣିଲା ମାନେ ଯିଏ ଖେଳୁ ଆମେ ରକ୍ତ ଗରମ ହେଇଯାଉଛି।
ହୁଁ ହୁଁ
କିନ୍ତୁ ସେଇ ବଡ଼ ବଡ଼ ପ୍ଲେୟାର ମାନେ ଏଇଠି ଭୁବନେଶ୍ୱର ଖେଳିଗଲେ ଆମେ ବି ଯାଇନୁ ଦେଖିବା ଲାଗି। ବହୁତ କେହି ଯାଆନ୍ତିନି ଦେଖିବା ଲାଗି, ଯିଏ କ୍ରିକେଟ ଖେଳ ଦେଖିବା ପାଇଁ ଯାଏ, କିଏ ଦେଖିଦିଏ ଖେଳ, ଦେଖିକି ପଳେଇ ଆସେ, ବାସ୍ ଏଇ।
ଆଉ ଜଣେ ଦର୍ଶକ ଅଛନ୍ତି ଭୀମସେନ ବୌଦ୍ଧରୁ। ଭୀମସେନ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ, କଥା ହୁଅନ୍ତୁ।
Okay, good morning sir.
Good morning.
Sir ଦେଖନ୍ତୁ, ଏବେ ଆମ ମାନେ ଭାରତରେ ସେ ଭାରତ ଫୁଟବଲ ଖେଳିପାରିବ ବିଶ୍ୱକପ୍ ଭବିଷ୍ୟତରେ?
କ'ଣ କହିଲେ? ଆଉ ଥରେ କହିଲେ।
ସାର୍, ମୋର ପ୍ରଶ୍ନ ହେଉଛି କି ଭବିଷ୍ୟତରେ ଆମ ମାନେ ଭାରତ ଖେଳିପାରିବ ଫୁଟବଲ ବିଶ୍ୱକପ୍?
ନିଶ୍ଚୟ ଖେଳିପାରିବ, କିନ୍ତୁ ଅପେକ୍ଷା କରିବା ଲାଗି ପଡ଼ିବ।
ହୁଁ ହୁଁ ହୁଁ
ଆଉ ପ୍ରଥମ ଆମର ଗୋଟେ ବିଶ୍ୱକପ୍ ଯଦି ଆଗତ ବର୍ତ୍ତମାନ ମଧ୍ୟ ଅଲିମ୍ପିକ୍ ପାଇଁ ଚେଷ୍ଟା ଚାଲିଛି।
ହୁଁ
ଆଉ ଫୁଟବଲଟା ଯେବେ ହେବ ଇଣ୍ଡିଆ କରିବ ପ୍ରଥମ, ଆମେ ଏବେ ବି ଯଦି ଇଏ ପାଇଯିବୁ, ଆମେ ବି ପାଇଯିବୁ, ତାହେଲେ ଆମେ ବି କରିଦେଇପାରିବୁ, କିଛି ନାହିଁ।
ହୁଁ।
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେତେ ଟିକେ କଷ୍ଟ ହେବ,
ଟିମ୍ ତିଆରି ହେବ, ଆୟୋଜକ ଭାବେ ଦେଶ ଯଦି ସେତିକି କାମ ଦେଖେଇବ ବା ଭିତ୍ତିଭୂମିକୁ ଦେଖାଯିବ, ସେତିକି ମାତ୍ର ଭିତ୍ତିଭୂମିକୁ ସଜର ପରଖାଯିବ, ତାପରେ ଯାଇ ବୋଧେ ଗୋଟେ ସୁଯୋଗ ମିଳିବ ଭାରତକୁ।
ବାସ୍ ଦେଖାଯିବ।
ଏ ଭିତରେ ଭାରତ କୋଉ ଜାଗାରେ ଅଛି ଭାବୁଛନ୍ତି ଆପଣ?
ଆମର ତ ବର୍ତ୍ତମାନ 98 ନା ବୋଧେ 98କୁ ଆସିଥିଲା, 100 121ରୁ 98, ବହୁତ ବର୍ତ୍ତମାନ ଆମ ର୍ୟାଙ୍କିଙ୍ଗଟା ଭଲ ଅଛି ଅଛି।
ହୁଁ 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 ହୁଁ
ତାପରେ ଇଣ୍ଡିଆ ଖେଳିବା ମୋତେ କାହିଁ ଲାଗୁନି ନିକଟ ଭବିଷ୍ୟତରେ।
ହୁଁ ହୁଁ
ଆଜ୍ଞା।
ଏଇ ଛୋଟ ପିଲା ବର୍ତ୍ତମାନ ଯେଉଁ ଇଏ କହି, ଏଇ ଛୋଟ ପିଲାମାନେ ଯେତେବେଳେ ବଡ଼ ହେବେ 15-16 ବର୍ଷ ଲାଗିବ, ତାପରେ ଯଦି ଆମେ ଆଗ ଏସିଆନ୍ କଣ୍ଟ୍ରିକୁ ଆମେ ଜିତି ସାରୁ, ତାପରେ
ହୁଁ ହୁଁ
ୟୁରୋପିଆନ୍ ଆମେରିକାନ କଥା ଚିନ୍ତା କରିବା।
ଜୁନିୟର ଲେଭେଲରେ ଯେତିକି ଖେଳ ମଧ୍ୟ ହେଉଛି ଆପଣ ଦେଖୁଛନ୍ତି, ସେଇ ଲେଭେଲରେ ମଧ୍ୟ ଭାରତର ପରଫର୍ମକୁ ନେଇ କ'ଣ କହିବେ?
ବହୁତ ଭଲ ଅଛି। ଆମର ଅଣ୍ଡର 17 ଯେଉଁ ପିଲାମାନେ ଖେଳିଲେ ୱାର୍ଲଡ଼ କପ୍ରେ, ବହୁତ ଭଲ ଖେଳିଥିଲେ ସେମାନେ। ଏକ୍ସପିରିଏନ୍ସ ନାହିଁ, ଇଏ ନାହିଁ, ହାରିଲେ ଭଲ ଭଲ ଟିମ୍ ପାଖରୁ। କିନ୍ତୁ ଯଦି ଏମିତି କଣ୍ଟିନ୍ୟୁଟି ଚାଲିଲା, ଭଲ ଭଲ ଟୁର୍ଣ୍ଣାମେଣ୍ଟ ଏମିତି କରିବେ ଆମର ଏଠି ଆସିକି, ତାହେଲେ ଅଟୋମେଟିକାଲି ଆମର ଡେଫିନେଟଲି ହେବ। ଅସମ୍ଭବ କିଛି ନାହିଁ। ଗୋଟେ ଛୋଟ ଛୋଟ ଦେଶ ଗୁଡ଼ା ଯେଉଁଗୁଡ଼ାକ ଆମ ଓଡ଼ିଶାଠୁ ବି ଲୋକ ସଂଖ୍ୟା କମ୍, ସେମାନେ ୱାର୍ଲଡ଼ କପ୍ ଖେଳିପାରୁଛନ୍ତି, ଆମେ କାହିଁ ନ ଖେଳିପାରିବୁ? କିନ୍ତୁ ଠିକ୍ ଜାଗାରେ ଯିବା କଥା। ଆପଣ ଯଦି କଟକ ଯିବା କଥା ଖୋର୍ଦ୍ଧା ଆଡ଼େ ପଳେଇବେ, କଟକ ପହଞ୍ଚି ପାରିବେ କି? ପହଞ୍ଚି ପାରିବେନି ନା। ଆମର ସେଇ ଅବସ୍ଥା ହେଉଛି।
ଆଜ୍ଞା
ଆଉ ତାପରେ କି ଯେମିତି ଆମର ଏଇ ଯେଉଁ ରାଠୋର ମିନିଷ୍ଟର ହେଇଥିଲେ, ଜଣେ ଖେଳାଳି, ସିଏ ଗୋଟେ କଥା କହିଥିଲେ।
ଆଜ୍ଞା
ସେ କହିଲେ ଯେ ଗୋଟେ ବର୍ଷ ଧରନ୍ତୁ ଆମ ଓଡ଼ିଶା ପ୍ଲେୟାର, ଓଡ଼ିଶା ପ୍ଲେୟାରକୁ 11 ମାସ କୋଚିଂ କିଏ କଲା? ଆମ ଓଡ଼ିଶା କୋଚ୍ କଲା। ଲାଷ୍ଟ ମନ୍ଥଟାକ ଆଉ ଜଣେ ଟିମ୍ ନେଇ ଚାଲିଗଲା, ଟିମ୍ ରେଜଲ୍ଟ କଲା। ଖଟିଲା ବର୍ଷ ଯାକ କିଏ? ଓଡ଼ିଶା କୋଚ୍ ଅର୍ ମଣିପୁର କୋଚ୍, ଯେଉଁ ଟିମ୍ ବେଙ୍ଗଲ କୋଚ୍ ଯେଉଁମାନେ ଖେଳିଥିବେ, ବର୍ଷ ଯାକ ସେମାନେ ଖଟିଲେ, କିନ୍ତୁ କ୍ରେଡ଼ିଟ୍ ନେଲା ଆଉ ଜଣେ ଯିଏ ଟିମ୍ ନେଇଗଲା।
ଆପଣଙ୍କୁ ଲାଗୁନି ଯେତେବେଳେ ଯେ ଗୋଟେ ୱାର୍ଲଡ କପ୍ ଚାଲେ, ସେତେବେଳେ ଦେଖନ୍ତୁ ଗତ ଥର ମଧ୍ୟ ଦେଖନ୍ତୁ ଯେ ବ୍ରାଜିଲ ଉପରେ ନଜର ଥାଏ, ଜର୍ମାନୀ ଉପରେ ନଜର ଥାଏ, ଚଳିତ ଥର ପରଫର୍ମକୁ ନେଇ କ'ଣ କହିବେ ଟୁର୍ଣ୍ଣାମେଣ୍ଟ?
ଏଥର ତ ସମସ୍ତଙ୍କର ବି ସେଇଆ ଥିଲା, ଆର୍ଜେଣ୍ଟିନା ବ୍ରାଜିଲ ଫାଇନାଲ୍ ଖେଳିବେ, ଏଇ ଦୁଇଟା।
ହଁ, ବେଲଜିୟମ ମଧ୍ୟ।
ଇଂଲଣ୍ଡ ଆସିବ, ଗୋଟେ ଭଲ ଟିମ୍ ଅଛି, ଇଂଲଣ୍ଡ ଆସିପାରେ, କିନ୍ତୁ ବ୍ରାଜିଲ ଆଉ ୟାକୁ ସମସ୍ତେ ଆର୍ଜେଣ୍ଟିନାକୁ ରଖୁଥିଲେ ଇଏରେ। କ'ଣ ହେଲା? ସେମାନେ ତ ଆଗରୁ କ୍ୱାର୍ଟର ଫାଇନାଲ୍ ସବୁ ଚାଲିଗଲେ ନା।
କ୍ରୋଏସିଆ ପାଇଁ ଆଜି ମ୍ୟାଚ୍ ପାଇଁ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ କ୍ରୋଏସିଆର ରହିବ ଆପଣଙ୍କ ମତରେ?
ସେ କରିପାରେ, ତାଙ୍କର ପ୍ରେସର ନାହିଁ, ପ୍ରଥମ ଥର ଖେଳିବେ, ଅଲ୍ ଆଉଟ୍ ଖେଳିବେ, ସେଇଟା ବହୁତ ବଡ଼ ଜିନିଷ। ଯଦି ଆପଣ ଭାବିବେ କାଳେ ହାରିଯିବା, କାଳେ ହେଇଯିବା, ଯଦି ଆସିଗଲା ନା, ଫ୍ରାନ୍ସ ବାଲାଙ୍କର ସେଇଆ ଆସିବ। କାହିଁକିନା ତାଙ୍କର ୱାର୍ଲଡ଼ କପ୍ ଖେଳି ସାରିଛନ୍ତି, 15 ଥର ୱାର୍ଲଡ଼ କପ୍ ଖେଳି, ଇଏ 15 ଥର ଖେଳିଛନ୍ତି ୱାର୍ଲଡ଼ କପ୍, ତା ଭିତରୁ ଚାମ୍ପିୟନ୍ ଥରେ, ରନର୍ସ ଅପ୍ ଥରେ, ତେଣୁ ତାଙ୍କ ଉପରେ ପ୍ରେସର ବେଶୀ।
ଆଜି ଯଦି ଦେଖିବେ ମୋଟାମୋଟି ଭାବେ ପେନାଲ୍ଟି ସୁଟ୍ ଆଉଟ୍ର କିଛି ଚାନ୍ସେସ୍ ରହୁଛି ଅଧିକା।
ହଁ, କହିହେବନି, କିଛି କହିହେବନି, କିଛି କହିହେବନି, କାହିଁକିନା ସବୁ ତ ଡିଫେନ୍ସିଭ୍ ଖେଳୁଛନ୍ତି ନା।
ହଁ
ଏଇ କାଉଣ୍ଟର ଆଟାକ୍ ଯଦି ଗୋଲ୍ ଯାହାର ଭାଗ୍ୟରେ ଭଲ ଥିବ ଗୋଲ୍ କରିଦେଲା ଭଲ କଥା, ନହେଲେ ସେଇ ପୁଣି ଅପେକ୍ଷା କରିବାକୁ ପଡ଼ିବ 90 ମିନିଟ୍।
ଉଭୟ ଦଳରେ କାହା ଖେଳ ଉପରେ ଆପଣଙ୍କ ନଜର ରହିବ ବା କିଏ ଷ୍ଟାର ହେବେ ବୋଲି ଆପଣଙ୍କର ଆଶା ରହିଛି?
ଆମର ଆକ୍ଚୁଆଲି ଫ୍ରାନ୍ସର 400, ତାପରେ ଏମାନେ ନିଶ୍ଚୟ ଜଗିବେ ତାକୁ। ଆଉ ତାଙ୍କର ଗୋଟେ ହାଫ୍ ପ୍ଲେୟାର ଅଛି ପାଲ ପୋଗବା, ଏଇ ଦୁଇ ଜଣ ଡିଫରେନ୍ସ ଆଣିବେ ଫ୍ରାନ୍ସର।
ହୁଁ ହୁଁ
ସବୁ ପିଲା ଭଲ, ଆହୁରି ଭଲ ପିଲା ବି ଅଛନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କ ଉପରେ ବେଶୀ ନଜର ରହିବ ଏମାନଙ୍କର ଖେଳ ଫ୍ରାନ୍ସର।
ଅଭିଜ୍ଞ ଟିମ୍କୁ ହରାଇ ଯେମିତିକି ବେଲଜିୟମ ଓ କ୍ରୋଏସିଆ ଭଳି ଦଳ ଅଣ୍ଡରଡଗ୍ ଭାବେ ଉଭା ହୋଇଛନ୍ତି ଏବଂ ତୃତୀୟ ସ୍ଥାନ କଥା ଦେଖିବା, ଇଂଲଣ୍ଡକୁ 2-0 ଗୋଲ ହରାଇ ବେଲଜିୟମ ତୃତୀୟ ସ୍ଥାନ ଦଖଲ କରିଛି। କ'ଣ କହିବେ ବେଲଜିୟମର ପରଫର୍ମାନ୍ସକୁ ନେଇକି?
ମୁଁ କାଲି ଖେଳ ବି ଦେଖୁଥିଲି ତାଙ୍କର, ବେଲଜିୟମ ମାନେ ଇଂଲଣ୍ଡର ଯେମିତି ଗୋଟେ ତାମାନେ ଗୋଟେ ସ୍ପୃହା ନାହିଁ ଖେଳର, ସେମାନେ ଯେମିତି ଗୋଟେ ଭାଙ୍ଗି ପଡ଼ିଛନ୍ତି, ଯେଉଁ ଫାଇନାଲ୍ ଯାଇପାରିଲେନି, ତାଙ୍କର ଏତେ ଇଏ ନାହିଁ, ଥାର୍ଡ଼ ହେଲେ କେତେ ଫୋର୍ଥ ହେଲେ, କିନ୍ତୁ ଏମାନେ ଭାରି ଇଏରେ ଖେଳିଥିଲେ ବେଲଜିୟମ ବାଲା।
ହୁଁ ହୁଁ
ଆକ୍ଚୁଆଲି ବେଲଜିୟମ ଯାହା ଖେଳିଛି ସିଏ ଫାଇନାଲ୍ ଯିବା କଥା ପ୍ରକୃତରେ ଦେଖିବାକୁ ଗଲେ। ଖେଳ ଭାଗ୍ୟ ଖରାପ ବୋଲି ସେ ଯାଇପାରିନି ବେଲଜିୟମ। ଏ ବର୍ଷ ଏତେ ବଢ଼ିଆ ଖେଳିଛି ବେଲଜିୟମ, ମାନେ ସବୁ ଟିମ୍ ଅପେକ୍ଷା ମୋତେ ଲାଗେ ଯେ ବେଲଜିୟମଟା ବେଟର, ସବୁଠୁ ବେଷ୍ଟ ଖେଳିଛି।
ତ ପୁରା ଟୁର୍ଣ୍ଣାମେଣ୍ଟକୁ ଯଦି ଆମେ ଦେଖିବା, ଆପଣଙ୍କ ଫେଭରେଟ୍ କେଉଁ ଦଳ ଥିଲା ପୁରା ଟୁର୍ଣ୍ଣାମେଣ୍ଟରେ?
ମୋର ତ ଥିଲା ଆର୍ଜେଣ୍ଟିନା,
ଆଜ୍ଞା,
କିନ୍ତୁ ସେ ତ ଆଗରୁ
ନିର୍ଦ୍ଦିଷ୍ଟ ଗୋଟେ ହିଁ ପ୍ଲେୟର ବୋଧେ ପୁରା ମ୍ୟାଚ୍କୁ ଜିତେଇବ, ଯଦି ଗୋଲ ଦେବ ତାହେଲେ ସେଇ ପ୍ଲେୟର ହିଁ ଦେବ। ଆପଣ ମଧ୍ୟ ସେଇ ଫର୍ମୁଲାରେ ବୋଧେ ଦେଖୁଛନ୍ତି। ତେବେ ମୋଟାମୋଟି ଭାବେ କହିବ।
ନାଇଁ ନାଇଁ, ସିଏ କ'ଣ ହେଉଛି କି, ଆଗରୁ ଥିଲା ମାରାଡୋନା ଖେଳୁଥିଲା, ତାପରେ ଆସିଲା ମେସି, ତାପରେ ହାଇଟ୍ ବି କମ୍, ମୋର ବି ହାଇଟ୍ କମ୍, ତେଣୁ ଅଟୋମେଟିକ୍ ସପୋର୍ଟଟା ତାହେଲେ ପଳାଉଛି ଆଉ
ହଁ ହଁ ଆପଣ ତ ବହୁତ ବହୁତ ବଡ଼ ଫ୍ୟାନ୍ ହିସାବରେ।
ହେଉଛି।
ତେବେ ମୋଟାମୋଟି ଭାବରେ ଆଜିର ମ୍ୟାଚ୍ ଉପରେ ମଧ୍ୟ ନଜର ରହିବ। ତେବେ ବିଶ୍ୱବାସୀ ଯାହାକୁ ଅପେକ୍ଷା କରି ରହିଛନ୍ତି ଆଜି ତାହାର ମଧ୍ୟ ସମ୍ପୂର୍ଣ୍ଣ ନଜର ରହିବ, କ୍ରୋଏସିଆ ନା ଫ୍ରାନ୍ସ ନା କାହା ଉପରେ ମଧ୍ୟ ନଜର ରହିବ ଏବଂ ଦୁହିଁଙ୍କ ପାଇଁ ମଧ୍ୟ କଡ଼ା ଟକ୍କର ମଧ୍ୟ ଫିଲ୍ଡରେ ଦେଖାଦେବ। ବହୁତ ବହୁତ ଧନ୍ୟବାଦ କିନ୍ତୁ ଆଲୋଚନା ପାଇଁ ଆସିବାର ନନ୍ଦକିଶୋର ପଟ୍ଟନାୟକ, ଫୁଟବଲ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଷ୍ଟୁଡିଓରେ ଦୀର୍ଘ ସମୟ ଧରି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ। ଯେହେତୁ ରାଧାଶ୍ୟାମ ସମୟ ଶେଷ ହୋଇ ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।